ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ବି କୁହନ୍ତି ବି ଯୋଡ଼ି ବହୁତ ବଢ଼ିଆ ଲାଗୁଛି, ଆପଣ ବାହା ହେଇଯାଆନ୍ତୁ। ବାହା ହେଇକି ଛୁଆ ପର୍ଯ୍ୟନ୍ତ ବି ପଳେଇଲେଣି ସେମାନେ ଯେ ବାହା ହେଇକି ଛୁଆ ହେଇସାରିଲା ପରେ ଆମ ଘରକୁ ଆସିବେ ଆପଣ। ତ ମୁଁ କ୍ଲିୟର କରିଦେଉଛି, ନାଇଁ, ସେମିତି କିଛି ବି ନାହିଁ। ଆପଣ ଯଦି ଆମ ବ୍ଲଗ୍ସ ଭିଡ଼ିଓ ଗୁଡ଼ା ବି ଦେଖିବେ, ସେ ମୋତେ ମନ୍ମୟ ଭାଇ ବୋଲି ଡାକେ। ତ ମୋର ଦୁଇଟା ଇଚ୍ଛା ଥିଲା। ଗୋଟେ ହେଉଛି ମିହିର ଦାସ ସାର୍ଙ୍କ ସହିତ, ଯେଉଁଟାକି ଆଉ କେବେ ପସିବୁଲ୍ ନୁହଁ, ଆଉ ସିଦ୍ଧାନ୍ତ ସାର୍ଙ୍କ ସହିତ। ସେଇଟା ଯେକୌଣସି କ୍ୟାରେକ୍ଟର ମୋତେ ମିଳିଲେ, ଚାକର, ଭାଇ, ଦାଦା, ପୁଅ, ଯାହା ମିଳୁନା କାହିଁକି, ମୁଁ ତାଙ୍କ ସହିତ କରିବା ପାଇଁ ସବୁବେଳେ ରାଜି। ଯେଉଁଟା ବହୁତ ଖରାପ ଲାଗେ, ଦୁଃଖ ଲାଗେ, ସେଇଟା ହେଉଛି, ଭାଇ ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କୁ ଦେଖିଛୁ, ଇଏ ସିଏ ସିଏ ସିଏ। ମୁଁ କହିବି, ଭାଇ ବହୁତ ବହୁତ ଧନ୍ୟବାଦ। ସେ କୁଣ୍ଢେଇ କୁଣ୍ଢା ପକେଇବେ। ତାପରେ ଗଲାବେଳେ, ଭାଇ ଆପଣଙ୍କ ନାଁଟା? ତ ଏଇଗୁଡ଼ା ମୁଁ ମାନେ ଶୁଣିଲା, ଭାଇ ଫ୍ୟାନ୍ କହିଲ, ସବୁ କହିଲ, କୁଣ୍ଢେଇଲ, ସେଲ୍ଫି ନେଲ, ସବୁ ନେଲ, ନାଁଟା ପଚାରୁଛ, ନାଁ ଜାଣିନ, କେଉଁ ଟାଇପ୍ର ଫ୍ୟାନ୍ ତମେ?
ହୋ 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 ହୋ, ଅନାନି, ସାପକୁ ଯେତେ କ୍ଷୀର ଦେଲେ ବି ତା ବିଷ ସେତେ ବଢ଼ିବ। ରୁଦ୍ର ନାରାୟଣ। ଆଉ ସେଦିନର ସେ ଜାବଡା ମୋତେ ଭାରି ବିଷାକ୍ତ କରିଦେଇଥିଲା। ରୁଦ୍ର ନାରାୟଣ। ଓହୋ, ନ ବୋଲେ।
ଏ ହାତରେ ଯେଉଁ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି, ୟାର ବି ଗୋଟେ ନାଁ ଅଛି। ହେଲେ ଏତିକି କହିବି, ମୁଁ ତୋତେ ଭଲ ବହୁତ ପାଉଛି। ଗୋଟେ ଗୋଟେ କଥା ଯେ ଯଦି ସମସ୍ତଙ୍କୁ ତ ରିପ୍ଲାଏ କରିହେବନି, ସେଇଟା ଏଇ ଥ୍ରୋରେ କହିଦେଉଛି। ଯଦି ମୁଁ କିଛି ଜଣଙ୍କୁ ରିପ୍ଲାଏ କରୁଛି ଆଉ ଯଦି କିଛି ରିପ୍ଲାଏ କରିପାରୁନି, ସାଙ୍ଗେ ସାଙ୍ଗେ ପ୍ରଥମେ ହେଉଛି ଭାଇ ବିଗ୍ ଫ୍ୟାନ୍, ଭାଇ ବହୁତ ବଡ଼ ଫ୍ୟାନ୍, ମାନେ ତମ ପାଇଁ ଭାଇ କିଛି ବି କରିଦେବି, ଭାଇ ତମେ ଆସ ଆମ ଘରକୁ। ଯଦି ରିପ୍ଲାଏ ନଦେବି, ଚାରି ପାଞ୍ଚଟା ରିପ୍ଲାଏ ନଦେଲା ପରେ ଭାଇ ଇଗୋ ହେଇଗଲା ନା, ନିଜକୁ ବହୁତ ବଡ଼ ଷ୍ଟାର ଭାବୁଛ। ଆଉ ହାଁ, କେଉଁଠି ଦୁଇ ତିନିଟା ୟୁଟ୍ୟୁବରେ ଭିଡ଼ିଓ କରୁଛ, ତମେ ନିଜକୁ କ'ଣ ଉପରକୁ ମୁଣ୍ଡି ଭାବୁଛ? ଗୋଟେ ଦିନ ଜଣେ ଆସିଲା, ଡାଇରେକ୍ଟ ପଚାରିଲା, ମନ୍ମୟ ଦେ, ହଁ, ସେଲ୍ଫି ଟିକେ ନେଇପାରିବି? ମୁଁ କହିଲି, ହଁ, ସେଇଟା ତ ପାଇଁ ଜଗିକି ବସିଛି ମୁଁ, ସେଲ୍ଫି ନେଉନାହାନ୍ତି? ନାଇଁ, ଆପଣ ଟିକେ ଆପଣଙ୍କ ମୋବାଇଲରେ ନେଇ ନିଅନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବେ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ତାଙ୍କୁ ଆପଣ ସୋସିଆଲ ମିଡ଼ିଆରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ରିଆଲିଟି ଶୋରୁ ଯେତେବେଳେ ମାନେ ଧକ୍କା ଖାଇକି ଆସିଥିଲେ, ମାନେ ରିଆଲିଟି ଶୋରେ ତାଙ୍କୁ ପଚରା ଯାଇନଥିଲା, ସେତିକି ତାଙ୍କ ଟ୍ୟାଲେଣ୍ଟକୁ ଜଣାଯାଇନଥିଲା, କିନ୍ତୁ ୟୁଟ୍ୟୁବରେ ତାଙ୍କୁ ସେତିକି ନେମ୍ ଆଉ ଫେମ୍ ମିଳିଛି, ସେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି। ତାଙ୍କ ପ୍ରତ୍ୟେକଟି ଯେଉଁ ଭିଡ଼ିଓ କରନ୍ତି, ସେଥିରେ ସୋସିଆଲ ମେସେଜ ଆପଣମାନଙ୍କୁ ସିଏ ଦେଇଛନ୍ତି। ଆପଣମାନେ ବି ବହୁତ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି। ଆଜି ଆମ ସହିତ ଅଛନ୍ତି ମନ୍ମୟ ଦେ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଟିକେ ଭଲ ମନ୍ଦ ପଚାରିବା। ତାଙ୍କର ମ୍ୟୁଜିକ୍ ଭିଡ଼ିଓଟି ବି ଆସିବାକୁ ଯାଉଛି, ଯେଉଁଟା କି ବହୁ ମାତ୍ରାରେ ଟିଜରକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ଏବେ ଆମ ସହିତ ଅଛନ୍ତି। ବାବୁ, କେମିତି କ'ଣ ଅଛନ୍ତି? ବହୁତ ସମୟ ପରେ ଟାଇମ୍ଟି ଦେଇଛନ୍ତି, କିନ୍ତୁ ମେସେଜର ଠିକ୍ ଠିକ୍ ଟାଇମ୍ରେ ରିପ୍ଲାଇଟା କରନ୍ତି। କେମିତି ଅଛ ମନ୍ମୟ?
ଧନ୍ୟବାଦ, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଚ୍ଛା କହିଲ, ମୁଁ ଯେମିତି କହିଲି କି ରିଆଲିଟି ଶୋରୁ ତୁମ ଟ୍ୟାଲେଣ୍ଟକୁ ଜାଣିପାରିନଥିଲେ, କିନ୍ତୁ ହଁ, ଆଉ ଗୋଟେ ରିଆଲିଟି ଶୋରେ ତୁମେ ୱିନର୍ ହେଇଥିଲ। ୟୁଟ୍ୟୁବ୍ ତୁମକୁ ସେତିକି ନେମ୍ ଆଉ ଫେମ୍ ବି ଦେଇଛି, ଏବେ ବି ମିଳୁଛି ସେତିକି ନେମ୍ ଫେମ୍। କେମିତି କ'ଣ ଥିଲା ସେଇ ଯେଉଁ ସମୟଟି, ଯେତେବେଳେ ଆଶା ଷ୍ଟାର ହେବା ପାଇଁର ଯେଉଁ ଆଶା ନେଇକିରି ଆସିଥିଲ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତୁମ ଇଏଟାକୁ, ଟ୍ୟାଲେଣ୍ଟକୁ ଜାଣିପାରିନଥିଲେ, କଷ୍ଟ ହେଇନଥିଲା?
ନାଇଁ, କଷ୍ଟ ତ ନିହାତି ହେଇଥିଲା। ବାକି ପ୍ରଥମ କଥା କହିବି, ପ୍ରଥମ ଗୋଟେ ରିଆଲିଟି ଶୋ ଯାଇଥିଲି ଯେଉଁଟା, ସେଇଟାରେ ମୁଁ ସେମିଫାଇନାଲରେ ଏଲିମିନେଟ୍ ହେଇଯାଇଥିଲି। ତାପରେ ଠିକ୍ 15 ଦିନ ପରେ ଆଉ ଗୋଟେ ଚ୍ୟାନେଲରେ ଆଉ ଗୋଟେ ରିଆଲିଟି ଶୋ ଆସିଥିଲା। ତ ସେଠି ବାପା ମୋତେ କହିଲେ ଯେ ଗୋଟେ ଆଟେମ୍ପ୍ଟରେ ଯଦି ତୁ ସେମିଫାଇନାଲ୍ ପହଞ୍ଚିଛୁ, ତ ଟ୍ରାଏ କର, ଯଦି ନେକ୍ସଟଟା କିଛି ହେଇଯାଉଛି। ଦେନ୍ ସେଇ ଜୋସ୍ରେ ମୁଁ ପୁଣି ଆଗେଇ ଗଲି। ଯେହେତୁ ସିଦ୍ଧାନ୍ତ ସାର୍ ଜଜ୍, ଅନୁ ମ୍ୟାମ୍ ଜଜ୍, ତ ତାଙ୍କ ଆଗରେ ପରଫର୍ମ କଲି। ଦେନ୍ ଭଗବାନଙ୍କ ଦୟାରୁ ଫିନାଲେ ୱିନ୍ ବି କଲି। ଦେନ୍ ଭାବିଲି ବୋଧେ ମୋର ଭାଗ୍ୟ ସେଇଠି ସେଟ୍ ହେଇଗଲା ବୋଧେ, ବର୍ତ୍ତମାନ ମୁଁ ହିଁ ହିରୋ, ଆଉ କେହି ହିରୋ ନାହାନ୍ତି, ବୋଧେ ମୁଁ ହିଁ ହିରୋ। ବାକି ଭୁଲ ଥିଲା ସେଇଟା ମୋ ପାଇଁ। ସେଇଠି ଷ୍ଟ୍ରଗଲ୍ର ପିରିୟଡ଼ଟା ମୋ ପାଇଁ ବେଶୀ ଷ୍ଟାର୍ଟ ହେଲା, ବହୁତ ଗୋଡ଼େଇଲି। ବାକି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋତେ ବୋଧେ ଚାନ୍ସ ଦେଇନଥିଲେ, ସେଥିପାଇଁ ବୋଧେ ମୁଁ ୟୁଟ୍ୟୁବ୍ କଲି, ମୋ କ୍ରିଏଟିଭିଟିକୁ ଲୋକମାନଙ୍କୁ ଦେଖିଲି, ବର୍ତ୍ତମାନ ଲୋକମାନେ ପସନ୍ଦ କରୁଛନ୍ତି।
କହିଲେ କି ତୁମର ଷ୍ଟ୍ରଗଲ୍ ପିରିୟଡ଼ଟା ସେଇଠୁ ହିଁ ଆରମ୍ଭ ହେଇଥିଲା, ଯେତେବେଳେ ୱିନ୍ ହେଇଥିଲ। ହଁ, ଗୋଟେରେ ତୁମେ ଫେଲୁଅର୍ ହେଇଥିଲ, କିନ୍ତୁ ଆଉ ଗୋଟେରେ ତୁମେ ୱିନ୍ ହେଇଥିଲ। ୱିନ୍ ହେଲା ପରେ ମୁଁ ଏଇଟା ଜାଣିଛି, ବଲିଉଡ଼ ହଉ କି ଅଲିଉଡ଼ ହଉ, ଯେଉଁ ବି ଜନର ରିଆଲିଟି ଶୋଜ୍ରେ ୱିନ୍ ହେଲା ପରେ ତାଙ୍କୁ ଆମର ମିଳେ ସିରିଏଲ୍ ହଉ, ସିନେମା ହଉ, ମ୍ୟୁଜିକ୍ ଭିଡ଼ିଓ ବି ଆମେ ଦେଖିଛୁ ମିଳେ। ଯେମିତିକି ବିଗ୍ ବସ୍ କଥା ଯଦି ଆମେ କଥା ହେବା, ସେଠି ଯିଏ ଅଧାରୁ ବାହାରି ଯାଆନ୍ତୁ, ଯିଏ ଯେଉଁ ଫାଇନାଲ୍ ଇଏରେ ହୁଅନ୍ତୁ, ଯାହା ବି କେଉଁ କେଉଁ ଇଏରେ ତାଙ୍କୁ ପ୍ଲାଟଫର୍ମରେ ତାଙ୍କୁ ମିଳେ। ତୁମକୁ ସେମିତି କିଛି ଚାନ୍ସ ବାଇ ଫୋନ୍ ଆସିବା କି କେଉଁଥିରେ ତୁମକୁ ଆକ୍ଟିଂ କରିବା ପାଇଁ କି ଚାନ୍ସ, ସେସବୁ କିଛି ଆସିନଥିଲା?
ନାଇଁ, ସେମିତି ତ କିଛି ଆସିନଥିଲା। ଫାଷ୍ଟ ତ କଥା, ରିଆଲିଟି ଶୋର ନାଁ ଥିଲା ଓଡ଼ିଶାର ବେଷ୍ଟ ସିନେ ଷ୍ଟାରର ଖୋଜ। ତ ତା ମାନେ ହେଉଛି ଯେ ଗୋଟେ ସିନେମାରେ ଆମକୁ ଯେଉଁ ହିରୋ ହିରୋଇନ୍ ଯେଉଁ ତିନି ତିନି ଆମେ ହେଇଥିଲୁ, ସ୍ପେଶାଲି ୱିନର୍ ଯଦି ଆମେ ହେଇଥିଲୁ, ତ ଆମକୁ ଗୋଟେ ଏତିକି ଏଗ୍ରିମେଣ୍ଟ ତ କରିନଥିଲେ, ବାକି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଗୋଟେ ଆଟଲିଷ୍ଟ ବଡ଼ ପରଦାରେ ଫିଲ୍ମ କରିବୁ। ବାକି ସେଇ ପ୍ରତିଶ୍ରୁତି ସେମାନେ ଭାଙ୍ଗି ଦେଇଥିଲେ। ମୁଁ ବି କିଛି ଦିନ ୱେଟ୍ କଲି। ମୁଁ ଜାଣିନଥିଲି ଫର୍ମାଟ୍ କେମିତି କ'ଣ, ମାନେ ସେମାନେ ମୋତେ ଅଫର୍ କରିବେ ୟା ଫିର୍ ମୋତେ ଗୋଡ଼େଇବାକୁ ପଡ଼ିବ, ସେ ଜିନିଷ ବି ଜାଣିନଥିଲି। ଦେନ୍ ଧୀରେ ଧୀରେ ମୁଁ ଆସିକି ଭୁବନେଶ୍ୱର ସିଫ୍ଟ ହେଲି। ଦେନ୍ ସିରିଏଲ୍ ଅଡ଼ିସନ୍ ହଉ, ଫିଲ୍ମ ଅଡ଼ିସନ୍ ହଉ, ବହୁତ ଗୁଡ଼ା ଅଡ଼ିସନ୍ ଦେଲି। ଦେନ୍ ଦେଖିଲି ସେ ଅଡ଼ିସନ୍ ବି ଫାଲତୁ ଅଡ଼ିସନ୍, କିଛି କାମକୁ ନୁହେଁ ସେ ଅଡ଼ିସନ୍, ଅଲରେଡ଼ି ଫିକ୍ସ ଅଡ଼ିସନ୍ ସବୁ ଫିକ୍ସ ହେଇକି ଥାଏ। ତ ସେଥିପାଇଁ ମୋତେ ଲାଗିଲା ଯେ ନାଇଁ, ବୋଧେ ଏଠି ବର୍ଷେ 2 ବର୍ଷ ଭୁବନେଶ୍ୱରରେ ଷ୍ଟ୍ରଗଲ୍ କଲି। ଦେନ୍ ଭାବିଲି ନାଇଁ, ଏଇ ଜାଗା ମୋ ପାଇଁ ନୁହଁ, ମୋ ଜାଗା ଅଲଗା କେଉଁଠି ଅଛି ବୋଧେ। ଦେନ୍ ୟୁଟ୍ୟୁବ୍ ଷ୍ଟାର୍ଟ କଲି।
ୟୁଟ୍ୟୁବଟା ମାଇଣ୍ଡରେ କେମିତି କ'ଣ ଆସିଲା ଯେ ୟୁଟ୍ୟୁବ୍ ଷ୍ଟାର୍ଟ?
ୟୁଟ୍ୟୁବଟା ଏଥିପାଇଁ ମାଇଣ୍ଡରେ ଆସିଲା ଯେ ମୁଁ ଗୋଟେ ଆକ୍ଟର, ମୁଁ ଆକ୍ଟିଂ କରେ। ଦେନ୍ ଡାଇରେକ୍ସନ୍ ବିଷୟରେ କେଉଁଠି କିଛି କୋର୍ସ କରିନି, ବାକି ନଲେଜ୍ କିଛିଟା ଅଛି ଯେ ଏବିକାର ଜେନେରେସନ୍ ଲୋକମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ ଆସିବ। ତ ଦେନ୍ ପ୍ରଥମେ ମୁଁ ଟିମ୍ ବନେଇଲି। ଟିମ୍ ବନେଇକି ଦେନ୍ ଏଡ଼ିଟର୍ କିଛି ହାୟାର କଲି, କ୍ୟାମେରାମ୍ୟାନ୍, DOP higher କଲି। ଦେନ୍ ଦେଖିଲି ଆମର ଯେତିକି ଗୁଲୁଆ ଭାଇ ହୁଅନ୍ତୁ, ବଣ୍ଟି ଭାଇ ହୁଅନ୍ତୁ, ସେମାନଙ୍କ ଭିଡ଼ିଓଜ୍ ଦେଖିଲି। ସେମାନେ କମେଡ଼ି ଫର୍ମାଟ୍ରେ ତାଙ୍କର ଭିଡ଼ିଓଜ୍ ଗୁଡ଼ା କରନ୍ତି। ତ ମୁଁ କହିଲି ଯଦି କମେଡ଼ି କରିବି ହୁଏତ ମୁଁ ବି ହଜିଯାଇପାରେ। ତ ସେଥିପାଇଁ ମୁଁ କିଛି ନୂଆ ଜିନିଷ ଖୋଜିଲି ଯେଉଁଟାକି ୟୁଟ୍ୟୁବରେ ନାହିଁ, ଯେଉଁଟାକି ହେଉଛି ସର୍ଟ ଫିଲ୍ମ, ଯେଉଁଟାକି ଇମୋସନାଲ୍, କିଛି ସୋସିଆଲ୍ ମେସେଜ୍ ଥ୍ରୋରେ, କମେଡ଼ି ହେଉ କି ଇମୋସନାଲ୍ ହେଉ, ଗୋଟେ ସୋସିଆଲ୍ ମେସେଜ୍ ଥ୍ରୋରେ ଏଣ୍ଡ ହେବ। ତ ସେଇଟାକୁ ଚେଷ୍ଟା କଲି କରିବା ପାଇଁ। ଦେନ୍ ଧୀରେ ଧୀରେ କଲା ପରେ ଲୋକମାନେ ବି ପସନ୍ଦ କଲେ, ସବୁ ୟୁଟ୍ୟୁବର ମାନେ ବି ମୋତେ ବହୁତ ପସନ୍ଦ କରିଛନ୍ତି। ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆମର।
ଯେତେବେଳେ ୟୁଟ୍ୟୁବରେ ଆସେନି ତମର ଭ୍ୟୁଜ୍, ସେ ସମୟଟା ଷ୍ଟ୍ରଗଲ୍ଟା କେମିତି କ'ଣ ଥିଲା? କାନ୍ଦ ନା ମାନେ ମନ୍ମୟ ସବୁବେଳେ ସମସ୍ତଙ୍କୁ ସୋସିଆଲ ମେସେଜ ମାଧ୍ୟମରେ ବିଭିନ୍ନ ପ୍ରକାର କଥା ଶିଖାନ୍ତି, ନିଜେ କେବେ କାନ୍ଦିଛନ୍ତି ଏଇ ସବୁକୁ ନେଇକି?
ନିଜେ ବହୁତ କାନ୍ଦିଛି। କାନ୍ଦିନି କାହିଁକି? ଆକ୍ଟିଂ ଲାଇନ୍ ଯେବେଠୁ ଇଣ୍ଡଷ୍ଟ୍ରି ଯେତେବେଳେ ତଡ଼ିଦେଲା, ଯେଉଁ କହିଲେ ଧୋକା ଦେଇଦେଲେ, ସେତେବେଳର ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ଥିଲା, ବହୁତ କାନ୍ଦ ଥିଲା। କାହିଁକିନା ଗୋଟେ ରିଆଲିଟି ଶୋର ୱିନର୍ ତ ହେଇଗଲି, ବହୁତ କଷ୍ଟ ପରେ ୱିନର୍ ହେଇଗଲି। ବାକି ଘରର ଯେଉଁ ଖୁଣ୍ଟା ପଡ଼େ, ଯେଉଁ କ'ଣ କଥା, ସିଏ ତ ପାଇଗଲାଣି ସିରିଏଲରେ, ତୁ କାହିଁ ପାଇନୁ ଏତେ ପର୍ଯ୍ୟନ୍ତ, ତା ମାନେ ତୋ ଭିତରେ କିଛି ନାହିଁ ସେମିତି, ଇଏ ସେ, ତୁ ଆହୁରି ଟ୍ରାଏ କର, ଏମିତି କର। ମୁଁ ଟ୍ରାଏ ଚାଲିଛି, ଦେଖାଯାଉ। ଆଉ ଯେଉଁ କହିଲେ ୟୁଟ୍ୟୁବରେ ଯେଉଁ ଭ୍ୟୁଜ୍ ଯାଏନି, ଭ୍ୟୁଜ୍ ଯେତେବେଳେ ନୂଆ ନୂଆ ଆମେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଭ୍ୟୁଜ୍ ଯାଉନଥିଲା। 436, 737 ଏମିତି ଭ୍ୟୁଜ୍ ଆସୁଥିଲା। ସେତେବେଳେ କଷ୍ଟଟା ଏଇଟା ଲାଗୁଥିଲା ଯେ ଆମେ କ୍ୟାମେରା ଆମ ନିଜର ନଥିଲା, ଆମେ ଭଡ଼ାରେ ଆଣୁଥିଲୁ, ଗୋଟେ ଦିନକୁ 500 ଟଙ୍କା। ତ ଯଦି ଆମେ 2 ଦିନ ୟୁଜ୍ କରୁଛୁ, 1000 ଟଙ୍କା। ଖାଲି ସେତିକି ନୁହେଁ, ଯେଉଁ କ୍ୟାମେରା ଯାହାଠୁ ଭଡ଼ାରେ ଆସୁଥିଲା, ସେ ପିଲା ବି ଜଗୁଥିଲା ଆମକୁ, ସିଏ ଗୋଟେ 100 ଟଙ୍କାର ବିରିୟାନୀ ଖାଇବ ଯାହାହେଲେ ବି। ତ ସେ 100 100 200 ଏଡ଼୍ ବି ହେଉଥିଲା। ତ ଏମିତି ହେଇକି କଷ୍ଟ ହେଉଥିଲା ଯେ ଆମେ ଭିଡ଼ିଓ କରିଚାଲିଥିଲୁ, ବାକି ରେସ୍ପନ୍ସ ସେତିକି ଭଲ ମିଳୁନଥିଲା, କାହିଁକିନା ଆମେ ବି ନୂଆ ଥିଲୁ ସେ ଫିଲ୍ଡ। ବାକି ଧୀରେ ଧୀରେ କଲା ପରେ ଲୋକଙ୍କୁ ବି ପସନ୍ଦ ଆସିଲା, ଆମେମାନେ ବି ଜାଣିଲୁ ଯେ ଆକ୍ଚୁଆଲି ଲୋକଙ୍କ ଚାହିଦାଟା କ'ଣ। ଦେନ୍ ତାପରେ ଭଗବାନଙ୍କ ଦୟାରୁ ଚାଲିଛି ଏବେ ପର୍ଯ୍ୟନ୍ତ।
ଚାଲିଛି ଯେ ଯେମିତିକି ତମେ କହିଲ ବିଭିନ୍ନ ପ୍ରକାର ଏଇ ସବୁ ନେଇକିରି ଯେତେବେଳେ ଥାଏ, ଘର ଲୋକମାନେ ବି ଯେଉଁବେଳେ କୁହନ୍ତି, ଆଉ ଯେତେବେଳେ ସକ୍ସେସଟା ହେଲ, ହଠାତ୍ କେଉଁ ଭିଡ଼ିଓରେ ତମର ବେଶୀ ଲାଇକ୍ ଆଉ ଭ୍ୟୁ ପଳେଇ ଆସିଲା ଆଉ ଭାରି ଖୁସି ହେଇଥିଲା, ଆଉ ଫାଷ୍ଟ ଖୁସି ହେଇକି କାହାକୁ କହିଥିଲ?
ମାନେ ବାପାଙ୍କର ସପୋର୍ଟ ଫୁଲ୍ ଥିଲା ଏଇଟାରେ। ବାପାଙ୍କର ସପୋର୍ଟ, ମାଆଙ୍କର ସପୋର୍ଟ, ସମସ୍ତଙ୍କ ସପୋର୍ଟ ଅଛି। ମାନେ ଯେମିତି କହନ୍ତିନି କି କ'ଣ କରୁଛୁ ସେଗୁଡ଼ା ସବୁ, କ'ଣ କରିକି ଲାଭ କ'ଣ, ପାଠ ପଢ଼, ଇଏ ସିଏ। ବାକି ସ୍ପେଶାଲି ମା ଏଇଟା ବେଶୀ କୁହେ, ପାଠ ପଢ଼ୁନୁ କ'ଣ, ଭିଡ଼ିଓ ଭଲ ଲାଗୁଛି? ହଁ ଭଲ ଲାଗୁଛି, କ'ଣ ଏଇଟା, ହଁ ଚଳିବ, ଠିକ୍ ଅଛି, ତୁ ପାଠ ପଢ଼। କିନ୍ତୁ ଦେଖିଲା ବେଳକୁ ଠିକ୍ ତା ମୋବାଇଲରେ ଯାଇକି ଚେକ୍ କଲା ବେଳକୁ ସମସ୍ତଙ୍କୁ ସେ ହ୍ୱାଟ୍ସଆପ୍ରେ ସେୟାର କରିଥିବ ସେ ଭିଡ଼ିଓ ଗୁଡ଼ା। ତ ସେଗୁଡ଼ା ଦେଖିଲା ପରେ ଟିକେ ଭଲ ଲାଗେ। ବାସ୍, ବାପାଙ୍କର ସପୋର୍ଟ ବହୁତ ଅଛି, କାହିଁକିନା ସିଏ ମ୍ୟାକ୍ସିମମ୍ କଣ୍ଟେଣ୍ଟ ତାଙ୍କର, ସ୍କ୍ରିପ୍ଟ ଲେଖା ମୋର, କଣ୍ଟେଣ୍ଟ ତାଙ୍କର। ଆଉ ଭାଇ ହେଉଛି ମୋର ଗୋଟେ ଗାଇଡ଼ କହିଲେ ଚଳେ, ୱେଲ୍ ୱିଶର କହିଲେ ଚଳେ, କାହିଁକିନା ଯେଉଁ ଭିଡ଼ିଓଟା ଖରାପ ହେଇଯିବ ସିଏ ମୁହଁରେ କହିବ। ତ ସେଇଟା ଗୋଟେ ସିଏ ମୋତେ ରେକ୍ଟିଫାଇ କରିବା ପାଇଁ ସାହାଯ୍ୟ କରେ। ବାପା ବି ସବୁ ଜିନିଷରେ ସପୋର୍ଟ କରିଛନ୍ତି। ତ ସମସ୍ତଙ୍କର ସପୋର୍ଟ ଅଛି ବୋଲି ଚାଲିଛି।
ମନ୍ମୟ, ମୁଁ ଏବେ କ'ଣ ଭାବିବି, ମ୍ୟୁଜିକ୍ ଭିଡ଼ିଓରେ ନଜର ଆସୁଛ, ଧୀରେ ଧୀରେ ଅଲିଉଡ଼କୁ ପୁଣି ମୁହେଇବ କି, ସେମିତି ଲାଗୁଛି?
ଅଲିଉଡ଼ ଅଲରେଡ଼ି ୟୁଟ୍ୟୁବଟା ବି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଭିତରେ ହିଁ ଯାଉଛି, ବାକି ଗୋଟେ ଅଲଗା ଜନରରେ ପଳାଉଛି। ମିଳୁଛି ବର୍ତ୍ତମାନ ଗୋଟେ ଦୁଇଟା ତିନିଟା ମନେ କଲିଣି ଅଲରେଡ଼ି ରିଲିଜ୍, ଗୋଟେ ଦୁଇଟା ହେଇଛି, ଆଉ ଗୋଟେ ଦୁଇଟା ଅଛି। ମିଳୁଛି, ମ୍ୟୁଜିକ୍ ଭିଡ଼ିଓ ମିଳୁଛି ବର୍ତ୍ତମାନ। ମ୍ୟୁଜିକ୍ ଭିଡ଼ିଓ କରିଦେବା ଯଦି ଭଲ ଭଲ ସିରିଏଲ୍ ବି ମିଳୁଛି, ସେମିତି ନାହିଁ ଯେ ମିଳୁଛି, କିଛି କିଛି ମିଳୁଛି। ବାକି ସେଇଭଳିଆ କାମ ମିଳିଲେ କରିବା, ଯେଉଁଟାକି ଲୋକ ପସନ୍ଦ କରିବେ, ଲୋକ ଜାଣିବେ। ନହେଲେ ଏବେକା ଜମାନାରେ ବହୁତ ଫିଲ୍ମ ରିଲିଜ୍ ହେଉଛି, ହଲ୍ରେ ବି ପଡ଼ୁଛି, ଲୋକ ଜାଣିପାରୁନାହାନ୍ତି।
ମୋତେ ଆଉ ଗୋଟେ କଥା କହିଲ, ଅନନ୍ୟାଙ୍କ ସହିତ ତମର କ'ଣ? ମୋତେ କ'ଣ ମାନେ କିଛି ଜଣ କହିଲେଣି କ'ଣ, ମାନେ ମୁଁ ବୁଝିପାରୁନି, ଗର୍ଲଫ୍ରେଣ୍ଡ, ଝିଅ ସାଙ୍ଗ, ମାନେ ଲଭର, ପ୍ରେମିକା, କ'ଣ ମୁଁ ନାଁ କ'ଣ ଦେବି ତାଙ୍କର?
ଏଇଟା ବହୁତ ଜଣ ପଚାରିଲେଣି, ଇଭେନ୍ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ବି କହନ୍ତି ଯୋଡ଼ି ବହୁତ ବଢ଼ିଆ ଲାଗୁଛି, ଆପଣ ବାହା ହେଇଯାଆନ୍ତୁ। ବାହା ହେଇକି ଛୁଆ ପର୍ଯ୍ୟନ୍ତ ବି ପଳେଇଲେଣି ସେମାନେ ଯେ ବାହା ହେଇକି ଛୁଆ ହେଇସାରିଲା ପରେ ଆମ ଘରକୁ ଆସିବେ ଆପଣ। ତ ମୁଁ କ୍ଲିୟର କରିଦେଉଛି, ନାଇଁ, ସେମିତି କିଛି ବି ନାହିଁ। ଆପଣ ଯଦି ଆମ ବ୍ଲଗ୍ସ ଭିଡ଼ିଓ ଗୁଡ଼ା ବି ଦେଖିବେ, ସେ ମୋତେ ମନ୍ମୟ ଭାଇ ବୋଲି ଡାକେ। ତ ଯେହେତୁ ଗୋଟେ ଲୋକ ଯୋଡ଼ିକୁ ବହୁତ ପସନ୍ଦ କରିଦିଅନ୍ତି ନା, ତ ବର୍ତ୍ତମାନ ଯେମିତି ମ୍ୟୁଜିକ୍ ଭିଡ଼ିଓରେ ବି ଆମେ ଆସୁଛୁ, ମୁହାଁମୁହିଁଟା ଆମର ରିଲିଜ୍ ହେଉଛି, ତ ସେମିତି ବର୍ତ୍ତମାନ ଆମେ ବ୍ୟାକ୍ ଟୁ ବ୍ୟାକ୍ ପାଖାପାଖି 4-5ଟା ଆମର ମ୍ୟୁଜିକ୍ ଭିଡ଼ିଓ ଆସୁଛି। ତ ଲୋକ ଆହୁରି ଡାଉଟ୍ କରିବା ବଢ଼ିଯିବ। ଭାଇ, ଡାଉଟ୍ କରନ୍ତୁନି। ଯଦି ବି କେବେ ଆମର ହେଲା ସେମିତି କିଛି, ମୁଁ ଜଣେଇଦେବି, ସୋସିଆଲ ମିଡ଼ିଆରେ ମୁଁ ଆଗେ ଜଣେଇଦେବି।
ତାମାନେ ଆଗକୁ ସେମିତି ହବାର ଅଛି କି ଭାଇ ଭଉଣୀ ସମ୍ପର୍କ ଆଗକୁ?
ନାଇଁ, ଭାଇ ଭଉଣୀ ସମ୍ପର୍କ ଆଗକୁ ହବ ନ ହବ ମୁଁ ଜାଣିନି, କିନ୍ତୁ ଏବେ ଯାଇ ତ ଫିଲହାଲ ମୁଁ ଭାବିନି ସେସବୁ ଜିନିଷ, କାହିଁକିନା ଆଗରୁ ଥିଲା, ପସ୍ତେଇଲା ପରେ ଆଉ ସେସବୁରେ ପଶିବାର ନାହିଁ ଏବେ ପାଇଁ।
ଆଗରୁ କେମିତି କ'ଣ ଥିଲା ଆଉ କ'ଣ ପସ୍ତେଇଛ?
କ'ଣ ଥିଲା ମାନେ ଏଇଟା ହିଁ ଯେ ଯେତେବେଳେ ଥିଲେ ସେତେବେଳେ ଇଣ୍ଡଷ୍ଟ୍ରିକୁ ପାଦ ଦେଇନଥିଲି କି ଏସବୁ ଜିନିଷ ନଥିଲି। ବାକି ଛୋଟ ମୋଟ ମନ ଆକ୍ଟିଂ କମ୍ପିଟିସନ୍ ହଉ, ଏଗୁଡ଼ା ସବୁ ଯାଉଥିଲି, ଅଡ଼ିସନ୍ ଦେଉଥିଲି। ସେଠି ଯିଏ ଆମର ଗାର୍ଲଫ୍ରେଣ୍ଡ ଥିଲେ, ବହୁତ ଭଲ ସିଏ, କହିବାକୁ ପଡ଼ିବ ଯାହାହେଲେ ବି ଏତେ ଭଲ ସିଏ। ବାକି ଟିକେ ଓଭର ପଜେସିଭ୍ ଥିଲେ, ଯେଉଁଥିପାଇଁ କି ଛାଡ଼ିବାକୁ ବାଧ୍ୟ ହେଲି। ମ୍ୟୁଚୁଆଲି ଛାଡ଼ିଲୁ, ଆଉ ବ୍ରେକଅପ୍ ତ କୁହାଯିବନି, ମ୍ୟୁଚୁଆଲି ଛାଡ଼ିଲୁ, କାହିଁକିନା ତାଙ୍କୁ ପସନ୍ଦ ନଥିଲା ଯେ ମୁଁ ଇଣ୍ଡଷ୍ଟ୍ରିକୁ ଯାଏ। ଆଉ ଆକ୍ଟିଂ ଇଣ୍ଡଷ୍ଟ୍ରି ନଥିଲେ ମୁଁ ଏଇଠି ନଥାନ୍ତି।
ତମେ ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ବଡ଼ ଫ୍ୟାନ୍। ଯଦି ତାଙ୍କ ସହିତ ଗୋଟେ ଚାନ୍ସ ମିଳିବ ଆକ୍ଟିଂର, କେଉଁ କ୍ୟାରେକ୍ଟର ତମେ ତାଙ୍କ ମାନେ ଅପୋଜିଟ୍ରେ ତାଙ୍କୁ କେଉଁ କ୍ୟାରେକ୍ଟର?
ମୋତେ ଯେଉଁ କ୍ୟାରେକ୍ଟର ଦେଲେ କରିବି। ବର୍ତ୍ତମାନ ମୋର ଦୁଇଟା ଇଚ୍ଛା ଥିଲା। ଗୋଟେ ହେଉଛି ମିହିର ଦାସ ସାର୍ଙ୍କ ସହିତ, ଯେଉଁଟାକି ଆଉ କେବେ ପସିବଲ୍ ନୁହଁ, ଆଉ ସିଦ୍ଧାନ୍ତ ସାର୍ଙ୍କ ସହିତ। ସେଇଟା ଯେକୌଣସି କ୍ୟାରେକ୍ଟର ମୋତେ ମିଳିଲେ, ଚାକର, ଭାଇ, ଦାଦା, ପୁଅ, ଯାହା ମିଳୁନା କାହିଁକି, ମୁଁ ତାଙ୍କ ସହିତ କରିବା ପାଇଁ ସବୁବେଳେ ରାଜି।
ରିୟଲିଟି ଶୋରେ ତମର ଜଜ୍ ଥିଲେ, ଏସବୁ କଥା ତାଙ୍କୁ କହିଛ କି ନାହିଁ?
ନିହାତି ନିହାତି, ମୁଁ ତାଙ୍କୁ ବହୁତ
ଫ୍ଲାଟ୍ ହେଇନ?
ଫ୍ଲାଟ୍ ମାନେ ମାନିବାକୁ ପଡ଼ିବ ତାଙ୍କୁ, ମାନେ ତାଙ୍କର ସବୁ ଜିନିଷ, ତାଙ୍କର ଗେସ୍ଚର, ପୋଶ୍ଚର, କହିବା ଶୈଳୀ, ଟେକ୍ନିକ୍, ସବୁ ଜିନିଷ, ମାନେ ବହୁତ ଇନ୍ସପାୟାର୍ଡ଼ ତାଙ୍କଠୁ ହୁଏ। ଭଲ ଲାଗେ ତାଙ୍କୁ ବହୁତ, ମାନେ ତାଙ୍କ ପାଇଁ ଗୋଟେ ଗଡ଼ଫାଦର କହିଲେ ଚଳେ ତାଙ୍କ ପାଇଁ।
ସମସ୍ତଙ୍କର ସେ ଗଡ଼ଫାଦର, ଆଣ୍ଡ ଡେଲି ଡେଲି ତାଙ୍କୁ ଯେତେ ଥର ତମେ ଦେଖିବ, ସେତେ ଥର ତାଙ୍କ ବୟସ କମି କମି ଯାଉଛି। ଆଚ୍ଛା, ଗୀତ ବହୁତ ଭଲ ଗାଅ ଆଣ୍ଡ ମିମିକ୍ରି ବି ବହୁତ ଭଲ କର।
ଗୀତ ଭଲ ଗାଟା?
ହଁ, ଗୀତ ଗାଅ, ଭଲ ଗାଅ। ତମେ ଗୀତ ବି ବହୁତ ଭଲ ଗାଅ, ମିମିକ୍ରି ବି ଭଲ କର। ଦୁଇଟା ଯାକ ଏବେ ଶୁଣିବା। ଗୀତ ସେଇ ମୁହାଁମୁହିଁ ଦେଖା ହେଲେ ସେଇଟା।
ଶୁଣନ୍ତୁନି, ଏଇଟା ମୋର ହବନି।
ଆଚ୍ଛା, ହଉ, ତମ ଓକେ।
ମିମିକ୍ରି ରାଇମୋହନ ସାର୍ଙ୍କର।
ହୋ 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 ହୋ, ଅନାନି, ସାପକୁ ଯେତେ କ୍ଷୀର ଦେଲେ ବି ତା ବିଷ ସେତେ ବଢ଼ିବ। ରୁଦ୍ର ନାରାୟଣ। ଆଉ ସେଦିନର ସେ ଜାବଡା ମୋତେ ଭାରି ବିଷାକ୍ତ କରିଦେଇଥିଲା। ରୁଦ୍ର ନାରାୟଣ। ଓହୋ, ନ ବୋଲେ।
ଏତେ ତ ଯେତେବେଳେ ଯାଅ ରିଆଲିଟି ଶୋକୁ ସବୁ, ଯେତେବେଳେ ରାଇ ସାର୍ଙ୍କ କେବେ ଦେଖା ହେଇଛି? ସାର୍ଙ୍କୁ କେବେ ଦେଖି, ମାନେ ଦେଖିକିରି ଏମିତି କହିଛ?
ରାଇମୋହନ ସାର୍ଙ୍କ ସହିତ କେବେ ସେମିତି ଦେଖା ହେଇନି କି କେବେ ସେ ସୌଭାଗ୍ୟ ଅର୍ଜନ ମୁଁ କରିନାହିଁ। ସିଦ୍ଧାନ୍ତ ସାର୍ଙ୍କ ସହିତ ଯେବେ ଦେଖା ହେଇଥିଲା ରିଆଲିଟି ଶୋରେ, ମୁଁ ତାଙ୍କ ମିମିକ୍ରି କରିଥିଲି, ବହୁତ ଖରାପ ମିମିକ୍ରି କରିଥିଲି। ସେଇଟା ବି ସେ ମୋତେ ମୁହଁରେ କହିଦେଇଥିଲେ।
ଆଚ୍ଛା, କ'ଣ କେମିତି କରିଥିଲେ ଟିକେ ସେଇଟା, ସେଇ ମୋମେଣ୍ଟଟା?
ସେବେ କହିଲେ ତ ସେଇଭଳିଆ ହେବନି ନା। ବର୍ତ୍ତମାନ ମୋମେଣ୍ଟଟା ମାନେ ମୋତେ, ମୁଁ ଯେଉଁ ମିମିକ୍ରି କରିଥିଲି, ମୋତେ ସେତେବେଳେ କହିଥିଲେ, "ମନ୍ମୟ, ତମେ ଯାହା କରୁଛ ସେଇଟା ଅନୁକରଣ କରିବାକୁ ଚେଷ୍ଟା କରୁଛ, ବାକି ସେଇଟା ଅନୁକରଣ ହେଇଯାଇଛି। ସୋ ଏଇଆ କହିବି ମନ୍ମୟ, ଗ୍ରୋ ଅପ୍ ମ୍ୟାନ୍, ବୁଝି ହେଉଛି?" ସୋ ତାଙ୍କର ଯେଉଁ ଡାଇଲଗ୍, "ଏ ହାତରେ ଯେଉଁ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି, ୟାର ବି ଗୋଟେ ନାଁ ଅଛି, ହେଲେ ଏତିକି କହିବି, ମୁଁ ତୋତେ ଭଲ ବହୁତ ପାଉଛି।" ତ ଏଇଟା ତାଙ୍କର ଏଇ ଜିନିଷ।
ରିଜେକ୍ଟ କରିଦେଇଥିଲେ?
ନା, ସେତେବେଳେ ରିଜେକ୍ଟ ହେବାର ଯୋଗ୍ୟ ଥିଲି ମୁଁ, କାହିଁକିନା ସେତେବେଳେ ନା ନିଜେ ନିଜେ ମାନ, କାହିଁକିନା ସେତେବେଳେ ମୁଁ ନୂଆ ନୂଆ ଜଷ୍ଟ ସାଙ୍ଗମାନେ ବାଧ୍ୟ କଲେ ଯେ କରେ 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 କହି କରିଦେଲି, ବର୍ବାଦ ହେଇଗଲା ସବୁ ଆଉ।
କ'ଣ ଲାଗିଲା କି ରିଆଲିଟି ଶୋରୁ ଯେତେବେଳେ ଯେମିତି ଧୋକା ଖାଇଲ, ତ ଯେଉଁ ଯେତେବେଳେ ରିଜେକ୍ଟ ହେଲ, ତୁମକୁ ଲାଗିଲା କି ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଥିଲା, ଯିଏ ୱିନର୍ ହେଲେ ମୁଁ ତାଙ୍କୁ ଟକ୍କର ଦେଇକି ବି ମୁଁ ୱିନର୍ ହେଇପାରିଥାନ୍ତି, କିନ୍ତୁ କଥାକଥିତ ଭାବରେ ମୋତେ ମାନେ ଜାଣି ଜାଣିକିରି ହିଁ ମୋତେ ରିଜେକ୍ଟ କରାଯାଇଛି?
ପ୍ରଥମେ ଗୋଟେ ଯେଉଁ ରିଆଲିଟି ଶୋରେ ମୋତେ ରିଜେକ୍ଟ କରାଗଲା, ତ ତାର ରିଜନ୍ ବି ମୁଁ ଜାଣିନି। ଭଲ ଥିଲେ, ମୁଁ ୱିନର୍ ଡିଜର୍ଭିଂ, ମୁଁ ନିଜେ କହୁଛି, ମୁଁ ଡିଜର୍ଭ କରୁନଥିଲି ସେ ରିଆଲିଟି ଶୋରେ। ଆଟଲିଷ୍ଟ ଫାଇନାଲିଷ୍ଟ ତ ଡିଜର୍ଭ କରୁଥିଲି ବୋଲି ମୋତେ ଲାଗୁଥିଲା, କାହିଁକିନା ଯେଉଁ ମାର୍କ ସିକ୍ୱେନ୍ସ ଯାହା ଥିଲା, ମୋତେ ଦେଖିକି ଲାଗୁଥିଲା ଯେ ଆଟଲିଷ୍ଟ ଫାଇନାଲିଷ୍ଟ ଥିଲି। ବାକି ସେଦିନ କାହିଁକି ଏଲିମିନେଟ୍ ହେଲି ମୁଁ ଜାଣିନି। ଏଲିମିନେଟ୍ ହେଲା ପରେ ମୁଁ ମୋ ସହିତ ଯାହା କରିଛି, ନିଜକୁ ବାଡ଼େଇବା ମିରର ଆଗରେ, ଏଇସବୁ ଜିନିଷ ଯେତିକି ସବୁ ନିଜକୁ କଷ୍ଟ ଦେଲେ ଯେଉଁଟା ଭଲ ଲାଗେ ଟିକେ ନିଜକୁ, ତ।
ତ ସେଇ ସବୁ ଜିନିଷ କରିଛି। ବାକି ତାପରେ ରିୟଲିଟି ଶୋରେ ଚେଷ୍ଟା କରିଥିଲି ପୁରା ଜିଜାନ ଲଗେଇବା ପାଇଁ, ଜିଜାନ ଲଗେଇଥିଲି ଆଣ୍ଡ ୱିନର୍ ବି ହେଇଯାଇଥିଲି। ବାକି କିଛି ଫାଇଦା ମୋତେ ମିଳିଲାନି, ଖାଲି ୱିନର୍ ହିଁ ହେଇକି ରହିଗଲି। ତ ତା
ଏମିତି କହିପାରିବା କି ଯେ ଇଣ୍ଡଷ୍ଟ୍ରିକୁ ଆସିଲେ ପୁଅମାନେ ଧନ ଦିଅନ୍ତି ଆଣ୍ଡ ଝିଅମାନେ ମନ ଦେଇକରି ଇଣ୍ଡଷ୍ଟ୍ରିରେ ଟିକିକିରି ରୁହନ୍ତି, ସେମିତି କ'ଣ କହିବାକୁ ନେଇକି?
ଏଇ ଜିନିଷ ତ ସମସ୍ତେ ଜାଣିଛନ୍ତି, ଆଗରୁ ହେଇକି ଆସୁଛି ସବୁ। ଝିଅମାନେ ମନ ଦିଅନ୍ତି, ପୁଅମାନେ ଧନ ଦିଅନ୍ତି, ଏ କଥା ସତ କଥା। କାହିଁକିନା ପୁଅମାନେ ତ ମନ ଦେଇପାରିବେନି, ତ ପୁଅମାନେ ଯଦି ବି ଧନ ଦେବେ, କିଏ କିଏ ଅଶିକାର ହେଇଛନ୍ତି, ବାକି କିଏ କିଏ ଶିକାର ବି ହେଇନାହାନ୍ତି। କିଏ କିଏ ଟ୍ୟାଲେଣ୍ଟ ବଳରେ ବି ସତରେ ପାଇଯାଇ ପାରୁଛନ୍ତି, କିଛି କିଛି ପାଇନାହାନ୍ତି। ମୋ ସହିତ ବି ଘଟିଛି ସେମିତି, ପଇସା ମାଗା ହେଇଛି ମୋତେ ବି। ବାକି ଯଦି ଭାଇ ଟ୍ୟାଲେଣ୍ଟ ଅଛି ତାହେଲେ ନିଅ, ନହେଲେ ମୋତେ ବି ମୁଁ କହୁଛି ମୋତେ ଗୋଡ଼ରେ ଆଡ଼େଇ ଦିଅ, ମୁଁ ବି ଚାହୁଁଛି ସେଇଟା।
ତମକୁ ଯେତେବେଳେ ଏଇ ପଇସାଟା ମଗା ଯାଇଥିଲା, କେଉଁଥିପାଇଁ? ସିରିଏଲ୍ ନା ସିନେମା ପାଇଁକି ନା ମ୍ୟୁଜିକ୍ ଭିଡ଼ିଓ, କେଉଁଥିପାଇଁ?
ମୁଁ ସେତେବେଳେ କୌଣସି ରିୟଲିଟି ଶୋ ବି ନଥିଲି, କିଛି ନଥିଲି। ମୁଁ ସେତେବେଳେ ନର୍ମାଲି ମୋର +2 ସେକେଣ୍ଡ ଇୟର୍ ଥିଲା। ସେତେବେଳେ ବାଲେଶ୍ୱରରେ ଅଡ଼ିସନ୍ ପାଇଁ ଆସିଥିଲା ଫିଲ୍ମ। ତ ଯେତେବେଳେ ଅଡ଼ିସନ୍ ହେଲା, ମୋତେ ଗୋଟେ କ୍ୟାରେକ୍ଟର ପାଇଁ ଫାଇନାଲ୍ କରିଦେଲେ, ପୁରା ଫାଇନାଲ୍ କରିଦେଲେ। ତ ମୁଁ କହିଲି ଠିକ୍ ଅଛି, ବଢ଼ିଆ। ଦେନ୍ ମୋତେ କଟକ ଡକାଗଲା ଯେ ଆସନ୍ତୁ ଅଫିସରେ ଦେଖା କରନ୍ତୁ। ମୁଁ ଅଫିସ୍ ଗଲି। ଦେନ୍ ସେମାନେ ଅଫିସ୍ ତ ମୋତେ ଆଉ ନେଲେନି, ମୋତେ ନେଇଗଲେ କଟକ ଲିଙ୍କ ରୋଡ଼, ଯେଉଁ ସ୍ଲାବ୍ ଗୁଡ଼ା ପଡ଼ିଥାଏ ସାଇଡ଼୍ରେ ସବୁ, ସେଇଠି ମୋତେ ବସେଇ ଦେଲେ। ଦେନ୍ ମୋତେ କହିଲେ, ମନ୍ମୟ, ପିଅ ପିଅ। ମୁଁ କହିଲି ନାଇଁ ସାର୍, ପିଆ ପିଇ ତ ଏବେ ଯାଏ ଆରମ୍ଭ ହେଇନି। ଆଚ୍ଛା ହଉ, ଠିକ୍ ଅଛି, କେତେ ଅଛି ପାଖରେ? ମୁଁ କହିଲି ବୁଝିପାରିଲିନି ସାର୍। ମୁଁ କହିଲି କେତେ ଆଣିଛ? ମୁଁ କହିଲି ଅଛି ସାର୍, କହୁନାହାନ୍ତି। ନା, 2000 ଦେଇଥାଅ, ମୁଁ ଫେରେଇଦେବି, ଆସିଲେ ଫେରେଇଦେବି। ବଡ଼ ଦୁଃଖର କଥା ହେଉଛି 2000 ନେଇକି ପଳେଇଲେ ଆଉ ଫେରିଲେନି। ଆଟଲିଷ୍ଟ ଫେରିଥାନ୍ତେ ବି ଯେ କହିଥାନ୍ତେ ଯେ ନାଇଁ, ମୁଁ ୱେଟ୍ କରିକି ରହିଲି ଯେ ଫିଲ୍ମ ଆଶାରେ, ସେ ଫିଲ୍ମଟା ଏବେ ଯାଇ ରିଲିଜ୍ ବି ହେଇନାହିଁ କି ରିଲିଜ୍ ହେବନି ବୋଧେ କ'ଣ, ପଇସାଟା ବି ଗଲା।
ସୁଟିଂ ସରିଛି?
କିଛି ସରିନି ସେଟାର, ଏଟା ରିଲିଜ୍ ବି ହେଲାନି। ଏଟା ଫାଲତୁ ପ୍ରଡକ୍ସନ୍ ଗୋଟେ ଥିଲା ବୋଧେ କ'ଣ, ଯାହା ଚାଲିଛି ସେମିତି ଆଉ।
ଲାଗୁଛି କି ମନ୍ମୟ, ଏମିତି କିଛି ଜଣ ପ୍ରଡକ୍ସନ୍ ଆଣ୍ଡ ଏମିତି କିଛି ଜଣ ପ୍ରଡ୍ୟୁସରଙ୍କୁ ନେଇକିରି ହିଁ ଆମ ସିନେମା ଇଣ୍ଡଷ୍ଟ୍ରି ବଦନାମ ହେଉଛି ନା?
ନିହାତି ନିହାତି। ପ୍ରଡ୍ୟୁସର ମାନଙ୍କ ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଡ୍ୟୁସର, ବର୍ତ୍ତମାନ ମୁଁ ପଇସା ଇନଭେଷ୍ଟ କରୁଛି, ମାନେ ମୋର ଦଦା ପୁଅ ଝିଅ, ମୋର କକା ଖୁଡ଼ି କିଏ ଅଛି, ତାଙ୍କୁ ନେଇ କରିଦେଲେ ବଜେଟଟା କମ୍ରେ ହେଇଯିବ। ବାକି ଭାଇ ଫିଲ୍ମ ତ ଫ୍ଲପ୍ ହେଇଯିବ। ଯଦି 40 ଲକ୍ଷ ଇନଭେଷ୍ଟ କରିଥିବ, 20 ଲକ୍ଷ ବି ଉଠୁନାହିଁ। ଏଥିପାଇଁ ଉଠୁନାହିଁ ଯେ ପ୍ରଡ୍ୟୁସର ଭାଣିଜି କରିବା ଦରକାର। ଆସିଛି ବହୁତ ଗୁଡ଼ା, ବର୍ତ୍ତମାନ ଏମିତି ବି ମୋ ପାଖକୁ ଅଫର୍ ଆସିଛି ଯେ ଯଦି ତୁମେ ଲିଡ଼୍ କରୁଛ, ହିରୋଇନ୍ କିଏ? ନା ହିରୋଇନ୍ ପ୍ରଡ୍ୟୁସର, ମାନେ ଏଇଟା ତାଙ୍କୁ ଆଗେ କୁହାହେଉଛି ଯେ ପ୍ରଡ୍ୟୁସର ଭାଣିଜି ସିଏ। ତ କେଉଁ ଆକ୍ଟିଂ ଫିଲ୍ଡରୁ ତ କିଛି କରିଥିବା ଦରକାର ନା। ଗୋଟେ ଫିଲ୍ମ କରିବ ମାନେ ଛୋଟ କଥା ନୁହଁ। ତ ଏମିତି ବି ଆସିଛି। ତ ସେଇମାନଙ୍କୁ ଆଟଲିଷ୍ଟ ଏତିକି ରିକ୍ୱେଷ୍ଟ ଯେ ଯଦି ପ୍ରଡ୍ୟୁସର ମାନେ ଇନଭେଷ୍ଟ କରୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଟଲିଷ୍ଟ ଯେଉଁମାନେ ଆକ୍ଟିଂ କରୁଛନ୍ତି ନିଅନ୍ତୁ। କାହିଁକିନା ଏବେ ନ୍ୟୁ କାମର ମାନେ ବି ହଙ୍ଗାମା ମଚେଇ ସାରିଲେଣି ଅଲରେଡ଼ି। ଦମନ ଫିଲ୍ମ ପ୍ରୁଫ୍ କରିସାରିଲାଣି, ପ୍ରତୀକ୍ଷା ଫିଲ୍ମ ପ୍ରୁଫ୍ କରିସାରିଲାଣି। ତାପରେ ପରେ ଯେତିକି ଫିଲ୍ମ ଆସୁଛି ଗୋଟେ ଗୋଟେ ବୁଡ଼ିକି ଯାଉଛି, ଆଉ କ'ଣ କହିବି।
ମନ୍ମୟ, ସେମିତି ଯଦି ଆମେ ଏକା ଟିକେ ଫେରିଯିବା ଏଇ ୟୁଟ୍ୟୁବ୍ ଭିଡ଼ିଓ ଆଡ଼କୁ, ଯେମିତିକି ବ୍ଲଗ୍ ହଉ, ୟୁଟ୍ୟୁବ୍ରେ ସୋସିଆଲ୍ ମେସେଜ୍ ନେଇକି ଦିପଦ କିଛି ଆମ ଦର୍ଶକଙ୍କ ସହିତ ଯେଉଁଟା ସେୟାର କରିବ, ବେଶୀ ହାଇଲାଇଟ୍ ହେଇଥିଲା ଆଣ୍ଡ ଲୋକଙ୍କର ବେଶୀ ଭଲ ପାଇବା ମିଳିଥିଲା।
ୟୁଟ୍ୟୁବରୁ ପ୍ରଥମେ ଆମେ ଯେଉଁଟାରେ ବେଶ ଭାଇରାଲ୍ ହେଇଥିଲୁ ପ୍ରଥମେ, ସେଇଟା ହେଉଛି ରାକ୍ଷୀ ଭିଡ଼ିଓ ଆମର ଯେଉଁଟା ଭାଇରାଲ୍ ହେଇଥିଲା, ଯେଉଁଟାକି ସାନିଟାରୀ ପ୍ୟାଡ଼୍ ଉପରେ ନେଇକି ସେଇଟା ହେଇଥିଲା। ଗୋଟେ ଭାଇର, ଗୋଟେ ଭଉଣୀ ରାକ୍ଷୀ ବାନ୍ଧିଲା ପରେ ଭାଇର କର୍ତ୍ତବ୍ୟ ତାକୁ ରକ୍ଷା କରିବା। ତ ସେଇ ରକ୍ଷା କବଚ ହିସାବରେ ଭାବିଲା ଯେ ଗୋଟେ ଭଉଣୀର କି ଝିଅର ସବୁଠୁ ମେନ୍ ଯେଉଁଟା ଦରକାର ଆଜିକାଲିକା ଯୁଗରେ ସାନିଟାରୀ ପ୍ୟାଡ଼୍, ପିରିୟଡ଼ ସମୟରେ ସେଇଟା ସେମାନେ ସମସ୍ତେ କୁଣ୍ଠାବୋଧ କରନ୍ତି ଜଣେଇବାକୁ ଲୋକମାନଙ୍କୁ। ତ ସେଇଟା ଯେତେବେଳେ ଭାଇରାଲ୍ ହେଲା, ବହୁତ ୟୁଟ୍ୟୁବର ମାନେ ମଧ୍ୟ ସେଟାକୁ ସପୋର୍ଟ କଲେ ଆଉ ତାଙ୍କର କମ୍ୟୁନିଟିରେ ଦେଇଥିଲେ, ଯେଉଁଥିପାଇଁ ଆମେ ଗୋଟେ ଦିନରେ ହଠାତ୍ ଆମର ଗ୍ରୋଥ୍ ହେଇଗଲା ଚ୍ୟାନେଲ୍ର। ଦେନ୍ ତାପରେ ଆମେ ଭାବିଲୁ ନାଇଁ, ଲୋକଙ୍କୁ ସୋସିଆଲ୍ ମେସେଜ୍ ଦରକାର, ପସନ୍ଦ ତାଙ୍କୁ ବି, କମେଡ଼ି ସମସ୍ତଙ୍କୁ ପସନ୍ଦ, ହସିବା ସମସ୍ତଙ୍କୁ ପସନ୍ଦ। ବାକି ଗୋଟେ ଆକ୍ଟିଂ ଥ୍ରୋରେ ଯଦି ଆପଣ ଜଣକୁ ଇମୋସନାଲି ଆଟାଚ୍ କରି ରଖୁଛନ୍ତି, କନ୍ଦେଇ ପାରୁଛନ୍ତି, ତ ସେଇଟା ବି ବହୁତ ବଡ଼ କଥା। ତ ସେଇଠୁ ରାକ୍ଷୀ ଭିଡ଼ିଓ, ଦେନ୍ ଆମର ଅଛି ବାପାଙ୍କ ସ୍କୁଟର, ରିସେଣ୍ଟ ଭିଡ଼ିଓ ଆମର ବାପାଙ୍କ ସ୍କୁଟର, ଯେଉଁଟାକି ବହୁତ ମାତ୍ରାରେ ଭାଇରାଲ୍ ହେଇଛି। ସେଇଟା ତାର ଷ୍ଟୋରି ଆକ୍ଚୁଆଲି ମୁଁ କ୍ରେଡ଼ିଟ୍ ଦେବି, ତାଙ୍କ ନାଁ ଆକ୍ଚୁଆଲି ଜାଣିନି, ଏଇଟା ଗୋଟେ ଆମେ ଫେସବୁକ୍ ପେଜ୍ରୁ ପାଇଥିଲୁ। ତ ତାଙ୍କୁ ବି କ୍ରେଡ଼ିଟ୍ ଦେବାକୁ ଚାହିଁବି ଯେ ସିଏ ତାଙ୍କର ଷ୍ଟୋରିଟାକୁ ଏତେ ବଢ଼ିଆ ସୁନ୍ଦର ଲେଖିଥିଲେ, ଯେଉଁଥିପାଇଁ ଆମେ ତାଙ୍କୁ ସ୍କ୍ରିନ୍ ପ୍ଲେ କରିକି ଏତେ ସୁନ୍ଦର ଲୋକଙ୍କର ଭଲ ପାଇବା ମିଳିଲା। ଆଉ ସେଇଟା ଏତେ ଭଲ ପାଇବା ମିଳିଲା ଯେ ଇଭେନ୍ ପ୍ରତୀକ୍ଷା ଯେଉଁ ଫିଲ୍ମ ଯେଉଁମାନେ କରିଛନ୍ତି, ସେମାନେ ବି କହିଛନ୍ତି ଯେ ମନ୍ମୟ, ଆଉ ଏତେ ବଢ଼ିଆ ପ୍ରୋଜେକ୍ଟ ଆପଣଙ୍କ ପାଖରେ ଥିଲା, ଆମେ ବି ସେଇ ଟାଇପ୍ର କରିଛୁ, ବହୁତ ବଢ଼ିଆ ଲାଗିଲା ଯେ ଛୋଟ କନସେପ୍ଟକୁ ନେଇକି ଏତେ କମ୍ ସମୟରେ ଏତେ ଇମୋସନାଲ୍ ଆଟାଚ୍ କରି ରଖିପାରିଲେ। ସେଇଟା ବି ଶୁଣିକି ବହୁତ ଖୁସି ଲାଗିଲା ଯେ ନାଇଁ।
ଆକ୍ଚୁଆଲି ମୁଁ ଯେତେବେଳେ ଭିଡ଼ିଓଟି ଦେଖିଥିଲି ଯେତେବେଳେ ଭାଇରାଲ୍ ତ ହେଇଥିଲା, ଏମିତି ସ୍କ୍ରୋଲ୍ କଲେ କରି ଆସେ, ତ ମୁଁ ଯେତେବେଳେ ଦେଖିଥିଲି ମୋତେ ଲାଗିଥିଲା ଆଚ୍ଛା, ମାନେ ତମେ ବୋଧେ ଏଇ ଯେଉଁ ପ୍ରତୀକ୍ଷା ମୁଭିକୁ ଦେଖିକି ବାପାଙ୍କ ଉପରେ ଗୋଟେ ଇନ୍ସପାୟାର ହେଇଯାଇଥିଲା ଆଉ ଏଇଟାକୁ ନେଇକି କିଛି ଗୋଟେ ଲେଖିଥିଲା। ବଟ୍ ଆର ଭିତିରି କଥା କିଛି ଅଲଗା ଥିଲା, ଯେଉଁଟାକି ଯେଉଁ ଫେସବୁକ୍ରୁ ଆପଣ ଇଏ କରିଥିଲେ।
ଫେସବୁକ୍ରେ କିଛିଟା ଥିଲା, ମାନେ କିଛିଟା ପାର୍ଟ ସେ ଲେଖିଥିଲେ, ସେଇଟା ସରିଯାଉଥିଲା, ଅଧାରେ ସରିଯାଇଥିଲା। ବାକି ତାକୁ ଆଉ ଟିକେ ଆମେ ଘୋଷାରିକି ସ୍କ୍ରିନ୍ ପ୍ଲେଟାକୁ ଲମ୍ବା କରିକି ଗୋଟେ ଅଧଘଣ୍ଟିଆ 35 ମିନିଟ୍ ଆମେ ସେଇଟା ବନେଇଲୁ। ଦେନ୍ ପ୍ରତୀକ୍ଷା ଯେଉଁ କଥା, ସେ ବି କିଛି କିଛି ମ୍ୟାଚ୍ କରୁଛି ବାପାଙ୍କ କଥା ଯେହେତୁ, ବାକି ଟୋଟାଲି ଷ୍ଟୋରି ଅଲଗା। ବାକି ଯେହେତୁ ବାପ ପୁଅଙ୍କ କଥା, ତ ସେଥିପାଇଁ ସେଇଟା ଗୋଟେ ପ୍ରକାର କହିବାକୁ ଗଲେ ବି ଇନ୍ସପାୟାର୍ଡ଼ ହେଇଥିଲୁ। ସେଠିକାର ଆକ୍ଟିଂକୁ ଆମେ ଇନ୍ସପାୟାର୍ଡ଼ ହେଇଯାଇଥିଲୁ। ଦୀପାନ୍ବିତ ଭାଇଙ୍କର ଯେଉଁ ଟାଇପ୍ର ଆକ୍ଟିଂ ଥିଲା, ଚେଷ୍ଟା କରୁଥିଲୁ ସେଇ ଲେବୁଲକୁ ମ୍ୟାଚ୍ କରିବା ପାଇଁ। କେତେ ଦୂର ମ୍ୟାଚ୍ କରିଛେ ଆମେ ନାହିଁ, ସେଇଟା ଲୋକ କମେଣ୍ଟ ସେକ୍ସନରେ ଜଣେଇଛନ୍ତି।
ଯଦି ମୁଁ ପଚାରିବି, ଏଇ ସବୁରେ ତ ବହୁତ ସାରା ସଫଳତା ମିଳିଲା, ଟିମ୍ର ଭିତିରି କଥା ଯେଉଁ ଆଜି ତ ଆମ ପାଖରେ ଟିମ୍ ନାହାନ୍ତି, ମନ୍ମୟ କିନ୍ତୁ ଅଛନ୍ତି, ଟିକେ ଟିକେ ସମସ୍ତଙ୍କ ଭିତିରି କଥା ଜାଣିବା।
ସମସ୍ତଙ୍କ ଭିତରେ କଥା କ'ଣ, ଯେଉଁ ମାନେ ଆଜି ଏଇ ଯେଉଁ ସକ୍ସେସଟା ପାଇଛି ଆଜି ମୁଁ ଏଠି ବସିଛି, ବାକି ୟା ପଛରେ ମୁଁ କହିବା କଥା ଯେ ହଁ, ଗୋଟେ ଏଜ୍ ଏ ହିରୋ ହିସାବରେ ହଉ କି ଏଜ୍ ଏ ଆର୍ଟିଷ୍ଟ ହିସାବରେ ମୁଁ ଏଠି ବସିଛି, ବାକି ମୋତେ ହିରୋ କରିବା ପଛରେ ହେଉଛନ୍ତି କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ପେଶାଲି କହିବି DOP ହୁଅନ୍ତୁ, ଏଡ଼ିଟର ଯିଏ ହୁଅନ୍ତୁ, ଅମୃତାଂଶୁ ମହାପାତ୍ର ଭାଇ। ତ ତାଙ୍କ ପାଇଁ ମୁଁ ଆଜି ଏଇଠି ବସିଛି, ନହେଲେ ମୁଁ କେବେ ବସିପାରିନଥାନ୍ତି ଏଠି। ଆଉ ସିଏ ବି ଜଣେ ଆର୍ଟିଷ୍ଟ, ସିଏ ବି ଜଣେ ଆକ୍ଟର। ମାନେ ତା ମୋର ସ୍କୁଲ କ୍ୟାରିୟରରେ ମୁଁ ତାଙ୍କୁ ଦେଖିକି ଆକ୍ଟିଂ କରିବା ଷ୍ଟାର୍ଟ କଲି। ବାକି ସେ ଯେଉଁମାନେ ଆପଣ ଜାଣିପାରୁଥିବେ, ବାପାଙ୍କ ସ୍କୁଟିରେ ଯିଏ ବାପା ରୋଲ୍ ଯିଏ କରିଥିଲେ, ତ ସିଏ ଆମର DOP, ସିଏ ଆମର ଏଡ଼ିଟର, ସିଏ ଆମର ମ୍ୟାକ୍ସିମମ୍ ଜିନିଷ ସିଏ ହ୍ୟାଣ୍ଡେଲ୍ କରନ୍ତି। ଆଉ ମ୍ୟାକ୍ସିମମ୍ କନସେପ୍ଟରେ ସିଏ ଏଥିପାଇଁ ଆସିପାରୁନାହାନ୍ତି କାହିଁକିନା ସେ ପରଦା ପଛରେ ରୁହନ୍ତି। ତ ସେଇଟା ତାଙ୍କୁ ବହୁତ ଧନ୍ୟବାଦ ଦେବା। ଆଉ ଟୋଟାଲ ଏଣ୍ଟାୟାର କ୍ରିଉ ଏଥିପାଇଁ କହିବି ଯେ ବହୁତ ମିଶିକି ଆମେ କାମ କରୁଛୁ। ମାନେ ଗୋଟେ ଇନକମ୍ ହେଲେ, ଗ୍ରୋଥ୍ ହେଲେ ଅଟୋମେଟିକ୍ ଝଗଡ଼ା ହୁଏ, ଗୋଟେ ଅଲଗା ଟିମ୍ ବନିଯାଆନ୍ତି। ତ ସେଇ ଜିନିଷଟା ଆମର ଏତେ ପର୍ଯ୍ୟନ୍ତ ହେଇନାହିଁ, ଆଉ ନ ହଉ ବୋଲି ଏତିକି ଆଶା, କାହିଁକିନା ସମସ୍ତଙ୍କ ଭିତରେ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ମିଶିକି କାମ କରୁଛୁ। ଏମିତି ଖୁସି ଲାଗୁଛି ଏଥିପାଇଁ ଯେ ଭାବନ୍ତୁ ମୁଁ ଗୋଟେ ଆକ୍ଟିଂ କରୁଛି, ତ ମୋ ସର୍ଟ ସରିଲା ପରେ ନେକ୍ସଟ ସର୍ଟରେ ମୁଁ ହେଉଛି ସ୍ପଟ୍ ବୟ ହେଇକି କାମ କରୁଛି, ସେଇଟା ସମସ୍ତେ କରୁଛନ୍ତି। ତ ସେଇ ଜିନିଷଟା ଯେହେତୁ ମିଶିକି ଚାଲିଛି ବୋଲି ବୋଧେ ଚାଲିଛି।
ନାଇଁ, ସେଇଟା ମୁଁ ପଚାରୁନି, ଟିମ୍ର ଭିତିରି କଥା ସମସ୍ତଙ୍କର ଟିକେ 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 କେଉଁ ଗୁଣଟି ମାନେ ତୁମକୁ ଟିକେ ଖିଟଖିଟାଏ, ଟିକେ ମଜା କଥା ସମସ୍ତଙ୍କ ବିଷୟରେ କହିବ, ଅନନ୍ୟାଙ୍କଠୁ ଆରମ୍ଭ କରିକି ଯିଏ ବି ତୁମ ସହିତ ସବୁ ଅଛନ୍ତି, ପରଦା ପଛରେ ଯେଉଁମାନେ ଅଛନ୍ତି ଆଣ୍ଡ ପରଦା ଉପରେ ଯେଉଁମାନେ ଦର୍ଶକ ଦେଖୁଛ।
ଯେହେତୁ ଅନନ୍ୟା କଥାଟା କହିଲା କି ତା କଥା କୁହେ, ସିଏ ହେଉଛି ଇମେଚ୍ୟୁରିଟିର ଦୋକାନ ସିଏ ଗୋଟେ, ହେଲା କି ତାକୁ ଗୋଟେ କଥା କୁହାଯାଇଥିବ, ସିଏ ବୁଝିବାରେ ଲେଟ୍, ଅଧଘଣ୍ଟା ତାକୁ ଲାଗିଯିବ ବୁଝେଇବା। ଯଦି ସେ ଜିନିଷ କୁହା ବି ଯିବନି, ବାଇଚାନ୍ସ ଭାବନ୍ତୁ ଗୋଟେ କିଏ ଲୋକଟା ଅଛି, ସେ ଲୋକଟା ଅଛି ଏଠି, ଏଇ ଜାଗାରେ କହନି କିଏ ଲୋକଟା ଅଛି କି, ସେ ସେଇଟା ଶୁଣେଇଦେବ, ସେଇଠି ହିଁ ଶୁଣେଇଦେବ। ମୁଁ କହିଲି ତାହେଲେ ମୋରି ଭୁଲ ତାହେଲେ। ସେଇଟା ତାର ଗୋଟେ, ଏଇଟା ସବୁଠୁ ବଡ଼ ଖରାପ ଗୁଣ ସେଇଟା ତାର। ଶାହ ମହମ୍ମଦ ଅଛି, ବହୁତ ଭଲ। ତାର ଗୁଣ ହେଉଛି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଗୋଟେ ଗୋଟେ ରହୁଛି, ଯେହେତୁ ସିଏ ଗୋଟେ ମୁସଲିମ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଓଡ଼ିଆ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଟିକେ ରହୁଛି। ଏଇଟା ତ ଖରାପ ଗୁଣ ନୁହଁ, ବାକି ତଥାପି ସେ ଓଡ଼ିଆରେ କରୁଛି, ଭଲ କରୁଛି। କମେଡ଼ିରେ ତାର ଟାଇମିଂ ବହୁତ ବଢ଼ିଆ, ରିଆକ୍ସନ୍ ଗୁଡ଼ା ଯେଉଁ ଗୋଟେ ଗୋଟେ ଦେଇଦିଏ, ସେଗୁଡ଼ା ଲୋକଙ୍କୁ ବହୁତ ପସନ୍ଦ କରନ୍ତି ତାଙ୍କୁ ବି। ହଁ, ଆମର ଆଦ୍ୟାଶା କଥା କହିବି, ଯିଏ ମା କ୍ୟାରେକ୍ଟର ଯିଏ କରୁଛି, ସେ ଆମର ୟୁନିଭର୍ସାଲ ମା। ସିଏ ବିଟ୍ କରିପାରିବନି, ଇଭେନ୍ ଯେକୌଣସି 40-50 ବର୍ଷର ବୁଢ଼ୀକୁ ବି ଉଠେଇ ଆଣନ୍ତୁ, ସେ ତାଙ୍କୁ ବି କମ୍ପିଟ୍ କରିଦେବ। ତ ସେଇ ଗୁଣଟା ତା ପାଖରେ ଏତେ ବଢ଼ିଆ ଅଛି ଯେ ତାକୁ ଯିଏ ବି ଦେଖେ ଭାବନ୍ତି ଯେ ସିଏ ଗୋଟେ ବହୁତ ଏଜେଡ଼ ଲୋକ। ବାକି ସେ ମୋ ସାଙ୍ଗ, ତ ସିଏ ବି ଆମ ସହିତ ଯୋଡ଼ି ହେଇକି ଅଛି, ଯାହା ବହୁତ ଭଲ କଥା, ଏତେ ପର୍ଯ୍ୟନ୍ତ ଅଛି। ବାକି ବାହା ନ ହେଇଯାଆନ୍ତୁ କେହି, ବାହା ହେଲା ପରେ ସବୁ ବିଗିଡ଼ିଯିବ ଆମର ଖେଳ। ଆଉ ଅମୃତାଂଶୁ ମହାପାତ୍ର ଭାଇଙ୍କ ବିଷୟରେ ତ କହିଲି ସବୁ କିଛି ସେ ଆମର। ତନୁଶ୍ରୀ ଯିଏ ବି ଗୋଟେ, ସିଏ ବି ମୋ ଟାଇପ୍ର ଗୋଟେ ବହୁତ ବଡ଼ ଷ୍ଟ୍ରଗଲର, କାହିଁକିନା ସିନେଷ୍ଟାର ସିଜନ୍ 1ର ୱିନର୍ ମୁଁ, ସିନେଷ୍ଟାର ସିଜନ୍ 2ର ୱିନର୍ ସିଏ। ସିଏ ବି କାମ ପାଇନି, ମୁଁ ବି କାମ ପାଇନି। ତ ଏଇଭଳିଆ କଥା। ଆଉ ସମସ୍ତେ ବାକି ବହୁତ ଭଲ। ସ୍ୱାତିକା, ବିବେକ, ସମସ୍ତଙ୍କ ନାଁ ଥରେ ଥରେ ନେଇନି, ନହେଲେ ଖରାପ ଭାବିବେ। ସ୍ୱାତିକା, ବିବେକ, ହିମାଂଶୁ, ଯେତିକି ବି ସମସ୍ତେ ଅଛନ୍ତି, ରାକେଶ, ସୌମ୍ୟଜିତ, ଅରବିନ୍ଦ, ସମସ୍ତେ ବହୁତ ବଢ଼ିଆ, ସବୁ ବହୁତ କୋଅପରେଟିଭ୍, ମିଶିକି ଅଛୁ। ମାନେ ସବୁଠୁ ବଡ଼ କଥା ଯେ ଆମେ ଆରମ୍ଭ ଯେତିକି କରିଥିଲୁ ଏବେ ଯାଇ ବି ଅଛୁ, ସମସ୍ତେ ଅଛନ୍ତି।
ଝିଅମାନେ ଯଦି ବିବାହ କଲେ କି ପୁଅମାନେ ଯେତେବେଳେ ବିବାହ କରିଦେବ, ସ୍ତ୍ରୀ ଆଉ ତାଙ୍କ ସ୍ୱାମୀମାନଙ୍କୁ ଆଣିବେ ଆକ୍ଟିଂ କରିବା ପାଇଁ, ସେୟା କହିବ ନା କ'ଣ?
କ'ଣ କରିବା ସେଇଟା ଭାବି ନାହିଁ ଏତେ ପର୍ଯ୍ୟନ୍ତ। ଯଦି ବାହା ହେଇଗଲେ ତ ସରିଗଲା, ସ୍ୱାମୀମାନେ ତ କେବେ ଛାଡ଼ିବେନି ନା ଯେ ଆକ୍ଟିଂକୁ। ଦେଖିବା ରିକ୍ୱେଷ୍ଟ ଫିକ୍ୱେଷ୍ଟ କରିକି କ'ଣ ଆଣି ହେବ, ନହେଲେ ଦେଖିବା, ନହେଲେ ନିଜ ନିଜ ଭିତରେ ସେଟିଂ କରିଦେବି ଏଇଠି, ଯେମିତି ସ୍ୱାମୀ ସ୍ତ୍ରୀ ହେଇଯାଅ, ଦେଲେ ଦେଲେ ଏଇଠି ରହିବ ଯେମିତି।
ଆଚ୍ଛା, ମୋର ଜମା ବି
ହଁ, କିନ୍ତୁ ମୋତେ ଏଇଠି ରହିବାର ନାହିଁ, ମାନେ ମୁଁ ୟା ଭିତରେ ମୁଁ ବାହାର ଖୋଜିବି।
ଆଚ୍ଛା, କେଉଁ ଜୋନ୍ର ମାନେ ଆକ୍ଟିଂ ତୁମକୁ ବେଶୀ ଭଲ ଲାଗେ? କମେଡ଼ି ନା ମାନେ ଏମିତି ପୁରା ସ୍ୟାଡ଼ ଭଲ ଲାଗେ ନା ମିଡ଼ିୟମ୍ ଏମିତି ଆଜ୍ ୟୁଜୁଆଲ୍, କେଉଁଟା ବେଶୀ ଭଲ ଲାଗେ ଆଣ୍ଡ ଦର୍ଶକମାନଙ୍କୁ ବି ସେଇଟା ବେଶୀ ଆପ୍ରିସିଏଟ୍ କରିବେ ବୋଲି ତୁମେ ଭାବୁଛ?
ମୋତେ ମୋ ଯେଉଁଟା ଷ୍ଟ୍ରଙ୍ଗ, ମାନେ ମୋତେ ଲାଗେ ଯେ ମୁଁ ଏଇଟା ଟିକେ ବୋଧେ ଭଲସେ କରିପାରେ, ସେଇଟା ହେଉଛି ଇମୋସନାଲ୍, ଯେଉଁଟାକି ଲୋକମାନେ ବି ବହୁତ ପ୍ରଶଂସା କରନ୍ତି ବୋଲି ମୁଁ କମେଣ୍ଟ ସେକ୍ସନରେ ଯାହା ପଢ଼ିକି ଜାଣେ। ଇମୋସନାଲ୍ ହଉ, ଟ୍ରେଜେଡ଼ି ହଉ, ସାଇକୋ କାମ, ଯେଉଁଟାକି ଟିକେ ଆକ୍ଟିଂରେ କାମ ଟିକେ ଖେଳିବାର ଅଛି, ସେଇଟା। କମେଡ଼ି ଏତେଟା ମୁଁ କରିନାହିଁ ସେତେଟା। ବାକି କମେଡ଼ି ବି ଗୋଟେ ଜନର, ସବୁ ପ୍ରକାର ଆକ୍ଟିଂ କରିବାକୁ ପସନ୍ଦ। ବାକି ତା ଭିତରେ ଯଦି ମୋତେ କୁହାଯିବ ପର୍ସନାଲି, ଇମୋସନାଲ୍ଟା ମୋତେ ବେଶୀ ଭଲ ଲାଗେ।
ରୋମାଣ୍ଟିକ୍?
ହଁ, ରୋମାଣ୍ଟିକ୍ ଭଲ ଲାଗେ। ବାକି ସବୁ ବି ଯଦି କୁହାଯିବ, ଇମୋସନାଲି ମୋତେ ବହୁତ ଭଲ ଲାଗେ କରିବା ପାଇଁ। ଯଦି ମୁଁ ଜଣଙ୍କୁ କନ୍ଦେଇ ପାରୁଛି, ମୋତେ ଲାଗେ ଯେ ଭାଇ ମୁଁ ଗୋଟେ ବହୁତ ଭଲ କାମଟା କରିଦେଇଛି, ଭଲ ଆକ୍ଟିଂ।
ପୂର୍ବ ଗର୍ଲଫ୍ରେଣ୍ଡକୁ କେତେ ଥର କନ୍ଦେଇଛ?
କନ୍ଦେଇଛି, ସିଏ ବି କନ୍ଦେଇଛି, ମୁଁ ବି କନ୍ଦେଇଛି। ଏଇଟା ଯିଏ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥାଆନ୍ତୁ, ସେଇଟା କନ୍ଦା କନ୍ଦି ହୁଅନ୍ତି, ସେଇଟା କିଛି କରିବାର ନାହିଁ। କନ୍ଦା କନ୍ଦି ସିଏ ବି ହୁଏ, ଆମେ ବି ହୁଏ। ହଉ, ଠିକ୍ ଅଛି, ବନେଇଦେବା ଗୋଟେ ଦେଖିକି କେତେବେଳେ।
ଆଚ୍ଛା, ମାନେ ଯେଉଁ ଯଦି ମୁଁ ପଚାରିବି କି ଏଇ ଯେଉଁ ୟୁଟ୍ୟୁବ୍ ଲାଇନ୍ରେ ଯେଉଁ ସଫଳତାଟା ମିଳିଲା, କେବେ ଭାବିଥିଲ ମୋତେ ବି ଏମିତି ସଫଳତା ମିଳିବ, ମୁଁ ବି ଲୋକଲୋଚନକୁ ଯିବି, ଲୋକମାନେ ମୋତେ ବି ସେତିକି ଭଲ ପାଇବେ, ଯେତିକି ମୁଁ ଯେଉଁଠି ଠୋକର ଖାଇ ଖାଇକି ଆସିଛି, ଆଉ ଏଇ ଜୋନ୍ରେ ମୋତେ ବହୁତ ସାରା ଭଲ ପାଇବା ମିଳିବ ଆଣ୍ଡ ଲୋକମାନଙ୍କ ଘରେ ଘରେ ମୁଁ ପରିଚିତ ହେବି, ଆଉ ହିରୋ ଭଳିଆ ହିଁ ଲୋକମାନେ ତୁମକୁ ଦେଖୁଛନ୍ତି, ସେ କ'ଣ କହିବ?
ନାଇଁ, ଫାଷ୍ଟ ତ କେହି ଭାବିନଥିଲି, ଜାଣିନଥିଲି ଯେ ୟୁଟ୍ୟୁବରେ ଏତେ ପ୍ରକାର ଜିନିଷ ଅଛି, ଇନକମ୍ ବି ଅଛି ବୋଲି ଜାଣିନଥିଲି। ମୁଁ ଭାବିଲି ଖାଲି କରିକି ଛାଡ଼ିବା କଥା ଛାଡ଼ିଦିଅ, ପଇସା ଇନଭେଷ୍ଟ ହେଉଛି ହେଇଥାଉ। ମୁଁ କିଛି ଜାଣିନି ଏ ବିଷୟରେ, କିଛି ଜାଣିନଥିଲି। ଦେନ୍ ଧୀରେ ଧୀରେ ଜାଣିଲି ୟାର ଇନକମ୍ ଅଛି, ଲୋକ ପସନ୍ଦ କରୁଛନ୍ତି। ସ୍ପେଶାଲି କହିବାକୁ ଗଲେ, ଠିକ୍ କି ନୁହେଁ ମୁଁ ଜାଣିନି, ବାକି ମୋତେ ଯେତିକି ଲାଗୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିଠୁ ବେଶୀ ଭ୍ୟୁଅର୍ ବୋଧେ ବର୍ତ୍ତମାନ ୟୁଟ୍ୟୁବରେ। ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍, ନିଜ ଟ୍ୟାଲେଣ୍ଟକୁ, ନିଜ କ୍ରିଏଟିଭିଟିକୁ ଶୋକେସ୍ କରିବା ପାଇଁ। ତ ସେଥିପାଇଁ ଯେତେବେଳେ ଧୀରେ ଧୀରେ ସକ୍ସେସ୍ ମିଳିଲା, ଲୋକ ପସନ୍ଦ କରୁଛନ୍ତି, ଭାଇ ଟିକେ ସେଲ୍ଫି ଦରକାର, ତ ସବୁ କଷ୍ଟ ଦୂର ହେଇଯାଏ ସେଇ ସମୟରେ ଯେ ନାଇଁ ଭାଇ, ବୋଧେ ବହୁତ ପୁଣ୍ୟ ଅର୍ଜନ ମୁଁ ଏଇ ଜନ୍ମରେ କରିଦେଇଛି, ଆଉ ଯାହା ଦରକାର ନ ଦରକାର ନାହିଁ, ୟୁଟ୍ୟୁବରେ ହିଁ ବଞ୍ଚିଛି, ୟୁଟ୍ୟୁବରେ ହିଁ ମରିଯିବି, କିଛି ଅସୁବିଧା ନାହିଁ ମୋର। ତା ଭିତରେ ଯଦି ମିଳିଯାଉଛି ଗୋଟେ ଦୁଇଟା ଆଲବମ୍, ସେଇଟା ବଡ଼ କଥା।
ମନ୍ମୟ, ଏତେ ସାରା ଫ୍ୟାନ୍ ତ ତୁମର ଅଛନ୍ତି, ଫ୍ୟାନ୍ ମୋମେଣ୍ଟ ଭିତରେ ଗୋଟେ ଗୋଟେ କିଛି ଅକ୍ୱାର୍ଡ଼ ଫ୍ୟାନ୍ ମୋମେଣ୍ଟ ଥିବ, ସବୁ ପ୍ରକାର ଫ୍ୟାନ୍ ମୋମେଣ୍ଟ ଅଛି। ହଁ, ଭିଡ଼ିଓ ବି ତୁମର ଗୋଟେ ତାକୁ ନେଇକରି ବି ଗୋଟେ ଏପିସୋଡ଼ ତୁମେ କରିଦେଇଥିଲ, ଦୁଇଟା ପାର୍ଟ ଯାଇଛି, କିନ୍ତୁ ଆମ ସହିତ ଆଜି ଗୋଟେ ପାର୍ଟ ହେବ। କେଉଁ ଟାଇପ୍ର ଫ୍ୟାନ୍ ସବୁ?
ଫ୍ୟାନ୍ ଗୋଟେ ତ ବହୁତ ଭଲ ମିଳନ୍ତି ଯେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ସେଇଟା ଯଦି ମିଳେ ସେଇଟା ଖୁସିର କଥା। ଯେଉଁଟା ବହୁତ ଖରାପ ଲାଗେ, ଦୁଃଖ ଲାଗେ, ସେଇଟା ହେଉଛି ଭାଇ ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କୁ ଦେଖିଛୁ, ଇଏ ସିଏ ସିଏ ସିଏ। ମୁଁ କହିବି ଭାଇ ବହୁତ ବହୁତ ଧନ୍ୟବାଦ। ସେ କୁଣ୍ଢେଇ କୁଣ୍ଢା ପକେଇବେ, ତାପରେ ଗଲାବେଳେ ଭାଇ ଆପଣଙ୍କ ନାଁଟା? ତ ଏଇଗୁଡ଼ା ମୁଁ ମାନେ ଶୁଣିଲା, ଭାଇ ଫ୍ୟାନ୍ କହିଲ, ସବୁ କହିଲ, କୁଣ୍ଢେଇଲ, ସେଲ୍ଫି ନେଲ, ସବୁ ନେଲ, ନାଁଟା ପଚାରୁଛ, ନାଁ ଜାଣିନ, କେଉଁ ଟାଇପ୍ର ଫ୍ୟାନ୍ ତୁମେ? ସେଇଟା ଗୋଟେ ବହୁତ ବଢ଼ିଆ ଫ୍ୟାନ୍ ବାଲା। ଆଉ ଗୋଟେ ଥର ମୁଁ ଗୋଟେ ଷ୍ଟେଜ୍ ଶୋ ଯାଇଛି, ସେ ଷ୍ଟେଜ୍ ଶୋରେ ଜଣେ ବୋଧେ ଟିକେ ହାଲକା ଟିକେ ଚଢ଼ିଯାଇଛି କ'ଣ, ସେ ଆସିକି ତମେ ମନ୍ମୟ ଦେ ନା? ମୁଁ କହିଲି ଆଜ୍ଞା। ଭଦ୍ର ହେବାକୁ ଟିକେ ପଡ଼ିବ ନା? ଆଜ୍ଞା। ତମେ ତାହେଲେ ସେଲିବ୍ରିଟି? ମୁଁ କହିଲି ନାଇଁ, ଲୋକ ଯାହା ପସନ୍ଦ କରୁଛନ୍ତି ସେମିତି ଆଉ। ନାଇଁ ନାଇଁ ନାଇଁ, ତମେ ସେଲିବ୍ରିଟି। ମୁଁ କହିଲି ଯାହା ମାନୁଛନ୍ତି ଯଦି। ଆଉ ତମେ ସେଠି ଉପରେ ଷ୍ଟେଜ୍ରେ ପରଫର୍ମାନ୍ସ ଦେଉଥିଲ, ମୁଁ ତାଳି ମାରୁଥିଲି। ମୁଁ କହିଲି ଭଲ କଥା, ଆପଣ ତାଳି ମାରୁଥିଲେ। ନାଇଁ ନାଇଁ, ଭଲ କଥା ନୁହଁ, ଦିନ ଆସିବ ମୁଁ ଷ୍ଟେଜ୍ରେ ପରଫର୍ମ କରିବି, ତମେ ତାଳି ମାରିବ। ମୁଁ କହିଲି ଏଇଟା ମାନେ ଫ୍ୟାନ୍ ମୋମେଣ୍ଟ ନା ଏଇଟା ମୋତେ ଗୋଟେ ସେ କହିଲା ଯେ ବେଶୀ ଉପରକୁ ଉଡ଼ନା ରେ ବାପା, ମୁଁ ଯିବି ଦିନେ, ତୁ ଆସିବୁ ତଳକୁ ତାଳି ମାରିବୁ। ଏଇଟା ଗୋଟେ ମୋମେଣ୍ଟ। ଆଉ ଗୋଟେ ମନେ ଅଛି, ଗୋଟେ ଦିନ ଜଣେ ଆସିଲା, ମନ୍ମୟ ଦେ, ହଁ, ସେଲ୍ଫି ଟିକେ ନେଇପାରିବି? ମୁଁ କହିଲି ହଁ, ସେଇଟା ତ ପାଇଁ ଜଗିକି ବସିଛି ମୁଁ, ସେଲ୍ଫି ନେଉନାହାନ୍ତି? ନାଇଁ, ଆପଣ ଟିକେ ଆପଣଙ୍କ ମୋବାଇଲରେ ନେଇ ନିଅନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବେ। ମୁଁ କହିଲି ଭାଇ ତମେ ଫ୍ୟାନ୍ କହୁଛ, ସେଲ୍ଫି ନେବ, ମୁଁ ମୋ ମୋବାଇଲରେ ଉଠେଇକି ତୁମକୁ ହ୍ୱାଟ୍ସଆପ୍ରେ ଦେବି, ହ୍ୱାଟ୍ସଆପ୍ ନମ୍ବରଟା ଲେଖ। ତାପରେ ସେଇଟା ବି ମୋତେ ହୁକୁମ ଦେଇ ହ୍ୱାଟ୍ସଆପ୍ ନମ୍ବରଟା ଲେଖୁନ, ଲେଖ। ତ ଏମିତି ବହୁତ କିଛି ଅଛି, ଆଉ କିଛି ମନେ ପଡ଼ୁନି, କିଛି କିଛି ମନେ ପଡ଼ୁଛି, ଆଉ କ'ଣ ଅଛି?
ଝିଅ ପିଲାଙ୍କ କଥା ଯଦି ମୁଁ ପଚାରିବି, ଝିଅ ଫ୍ୟାନ୍ ତ ବହୁତ ଗୁଡ଼ିଏ ଥିବେ। ସୋସିଆଲ ମିଡ଼ିଆରେ କିଏ କେବେ ଏମିତି ଲେଖିଦେଇନାହାନ୍ତି "I love you", propose, stage ଉପରେ ଥାଇ ତଳୁ କେବେ ପ୍ରପୋଜ୍ ହେଇଛି କି ଷ୍ଟେଜ୍ ତଳୁ ଆସି ଝିଅମାନେ କେବେ ପ୍ରପୋଜ୍ କରିଛନ୍ତି, କୁଣ୍ଢେଇ ପକେଇବା ବଗେରା ବଗେରା?
ନାଇଁ, ଏତେ ବଡ଼ ଷ୍ଟାର୍ ମୁଁ ହେଇନାହିଁ କି ଏତେ ବଡ଼ ଉପରକୁ ଯାଇନାହିଁ। ବାକି ତଥାପି ଯେଉଁ ହଁ ସୋସିଆଲ ମିଡ଼ିଆରେ କିଛି ମେସେଜ୍ ଆସେ ଯେ ଭାଇ big fan, crush, I love you, କିଛି କିଛି କରନ୍ତି, ବେଶୀ ନୁହଁ, ଅଳ୍ପ ସ୍ୱଳ୍ପ କରନ୍ତି। ବାକି ଗୋଟେ ଗୋଟେ ଖରାପ ଲାଗେ, ପୁଅମାନେ ବି କରନ୍ତି, ପୁଅମାନେ ବି ଲଭ୍ ୟୁ ଲେଖନ୍ତି। ଗୋଟେ ଗୋଟେ କଥା ଯେ ଯଦି ସମସ୍ତଙ୍କୁ ତ ରିପ୍ଲାଏ କରିହେବନି, ସେଇଟା ଏଇ ଥ୍ରୋରେ କହିଦେଉଛି। ଯଦି ମୁଁ କିଛି ଜଣଙ୍କୁ ରିପ୍ଲାଏ କରୁଛି ଆଉ ଯଦି କିଛି ରିପ୍ଲାଏ କରିପାରୁନି, ସାଙ୍ଗେ ସାଙ୍ଗେ ପ୍ରଥମେ ହେଉଛି ଭାଇ ବିଗ୍ ଫ୍ୟାନ୍, ଭାଇ ବହୁତ ବଡ଼ ଫ୍ୟାନ୍, ମାନେ ତୁମ ପାଇଁ ଭାଇ କିଛି ବି କରିଦେବି, ଭାଇ ତୁମେ ଆସ ଆମ ଘରକୁ। ଯଦି ରିପ୍ଲାଏ ନଦେବି, ଚାରି ପାଞ୍ଚଟା ରିପ୍ଲାଏ ନଦେଲା ପରେ ଭାଇ ଇଗୋ ହେଇଗଲା ନା, ନିଜକୁ ବହୁତ ବଡ଼ ଷ୍ଟାର୍ ଭାବୁଛୁ। ଆଉ କେଉଁଠି ଦୁଇ ତିନିଟା ୟୁଟ୍ୟୁବରେ ଭିଡ଼ିଓ କରୁଛ, ତମେ ନିଜକୁ କ'ଣ ଉପରକୁ ମୁଣ୍ଡି ଭାବୁଛ? ମୁଁ କହିଲି ଶଳା, ରିପ୍ଲାଏ ଦେଲିନି ବୋଲି ଏତେ କଥା ହେଇଗଲା। ଆଉ ସେମିତି ଝିଅମାନେ ବି, ତମେ କ'ଣ ବହୁତ ସୁନ୍ଦର, ମୁଁ କ୍ରସ୍ କହିଦେଲି ବୋଲି କ'ଣ ଉଡ଼ିଗଲ? ଆରେ ଭାଇ, ମୁଁ ରିପ୍ଲାଏ ଦେଇପାରିଲିନି ବୋଲି ଯଦି ଏତେ କଥା ଶୁଣିବାକୁ ମିଳୁଛି, ମୁଁ ଆଉ କ'ଣ କରିବି? ହଉ ଠିକ୍ ଅଛି, ରିପ୍ଲାଏ ଯାହାକୁ ଯାହାକୁ ଦେଉଛି। ଆଉ ଯଦି ବାଇଚାନ୍ସ ଭାବନ୍ତୁ ସେମାନେ ଦେଖିନଥିବେ, ଭାବନ୍ତୁ ତାର ଗୋଟେ କିଏ ଫ୍ରେଣ୍ଡକୁ ମୁଁ, ଭାବନ୍ତୁ ଗୋଟେ ପୁଅ ପିଲା ତାର ସାଙ୍ଗକୁ ମୁଁ ରିପ୍ଲାଏ ଦେଇଛି, ଝିଅ ସାଙ୍ଗଟା, ହଁ ତମେ ତ ଖାଲି ଝିଅ ସାଙ୍ଗକୁ ରିପ୍ଲାଏ ଦେବ, ଆମକୁ କାହିଁ ଦେବ? ଏଇଟା ବି କହିଦେବେ, ଅଡ଼ିଓ ମେସେଜ୍ ପଠାଇଦେବେ ମୋତେ। ତାପରେ ସେ ଯିଏଟା ଇଏ ମେସେଜ୍ ଏମିତି କରିଥିବ, ମୁଁ ତାକୁ ଯାଇକି ଆଗେ ରିପ୍ଲାଏ କରିବି, ନାଇଁ ଭାଇ, ମୁଁ ତୋତେ ବି ରିପ୍ଲାଏ କରୁଛି। ତ କିଛି କିଛି ମିଳନ୍ତି ଏମିତି ଫ୍ୟାନ୍। ଆଉ ଯେଉଁମାନେ ମିଳନ୍ତି ଏଇଭଳିଆ, ତ ଟିକେ ରିକ୍ୱେଷ୍ଟ କରିବି, ମୁଁ ରିପ୍ଲାଏ ସମସ୍ତଙ୍କୁ କରେ, ଚେଷ୍ଟା କରେ କରିବାକୁ। ବାକି ଫ୍ରି ଟାଇମ୍ରେ ମୋତେ ଭଲ ଲାଗେ ରିପ୍ଲାଏ ଦେବାକୁ। ବାକି ଏଇ ଟାଇପ୍ର ଆଟଲିଷ୍ଟ କୁହନ୍ତୁନି, ୱେଟ୍ କରନ୍ତୁ, ମୁଁ ନିହାତି ରିପ୍ଲାଏ ଦେବାକୁ ଚେଷ୍ଟା କରିବି।
ଆଚ୍ଛା, ଘରେ ମା ଝିଅ ଠିକ୍ କରିଛନ୍ତି ନା ନାହିଁ? ଝିଅ ଫିଅ ଖୋଜିଲେଣି ନା ନାହିଁ ମନ୍ମୟଙ୍କୁ ବିବାହ କରିବା ପାଇଁ? ହଉ ନ ହଉ ଖୋଜିଥିବେ କି ମୋର ଏମିତିଆ ବୋହୂଟେ ଦରକାର, ଯଦି ବି ତୁ ଭଲ ପାଇବୁ ଏମିତିଆ ଟିକେ ଦେଖିବୁ କି ତାକୁ ଶିଖେଇବୁ। ମା କେବେ ଏମିତି କଥା ଫରମାଇଶ କରିନାହାନ୍ତି?
ନାଇଁ, ବଡ଼ ଭାଇ ଗୋଟେ ଅଛି, ତାର ଯାଇ ବାହାଘର ସରିନି, ତାର ସରିଯାଉ, ତାର ଚଏସ୍ଟା ମୁଁ କରୁଛି ନା। ପୁଣି ଏବେ ବାପା ଦାୟିତ୍ୱ ଦେଇଛନ୍ତି ଯେ ମାନେ ତାକୁ ଝିଅ ପଠେଇବା କଥା, ବାପା ମୋତେ ଝିଅ ପଠଉଛନ୍ତି ଯେ ଦେଖ। ତାପରେ ମୁଁ କହିଲି ଠିକ୍ ଅଛି, ତମେ କିନ୍ତୁ ତାକୁ ମୋ ଫଟୋ ପଠେଇବନି ଝିଅଟାକୁ, କାହିଁକିନା ସିଏ ପୁଣି ମୋତେ ପସନ୍ଦ କରିଦେବ, ଅସୁବିଧା ହେଇଯିବ। ତ ମୁଁ ତାପରେ ପସନ୍ଦ କରିଦେଉଛି ଆଉ, ହଁ ଠିକ୍ ଅଛି, ଇଏ ଠିକ୍ ଅଛି। କିନ୍ତୁ ମୋ ପାଇଁ ଏବେ ଯାଏ ନାହିଁ, ଆଉ 4-5 ବର୍ଷ ଅଛି, କେଉଁଠି 24+ ହେଲା।
ଆଚ୍ଛା ମନ୍ମୟ, ଆଗକୁ ଏଇ ୟୁଟ୍ୟୁବ୍ ଲାଇନ୍ରେ କ'ଣ ସବୁ ଲକ୍ଷ୍ୟ ରଖିଛ ଆଣ୍ଡ ଅଲିଉଡ଼ ଲାଇନ୍ରେ ଆଗକୁ ସବୁ କ'ଣ କ'ଣ ସବୁ ଅଛି ଆଣ୍ଡ କ'ଣ କ'ଣ ସବୁ ଲକ୍ଷ୍ୟ ରଖିଛ?
ୟୁଟ୍ୟୁବ୍ ଲାଇନ୍ରେ ତ ଅଛି, ସର୍ଟ ଫିଲ୍ମ ଯେମିତି ଚାଲୁଛି ସେମିତି ଚାଲିବ। ଟାଇମ୍ର ଡ୍ୟୁରେସନ୍ ଆମେ ଟିକେ ଟିକେ ବଢ଼ଉଛୁ ବର୍ତ୍ତମାନ। ଯେମିତି ଆମେ 15-10 ମିନିଟ୍ ଭିଡ଼ିଓ କରୁଥିଲୁ, ଏବେ ଲୋକମାନେ ଦେଖୁଛନ୍ତି, ଘଣ୍ଟିକିଆ ବି ଯଦି ଆମେ ଚାହୁଁଛୁ କରିପାରିବୁ, ୱେବ୍ ସିରିଜ୍ ଟାଇପ୍ରେ ବି ଆମେ ଚାହିଁଲେ କରିପାରିବୁ। ଯେଉଁଟା ମୋ ଜୀବନର ମେନ୍ ଲକ୍ଷ୍ୟ ଅଛି ଯେ ଇଣ୍ଡଷ୍ଟ୍ରିରେ ତ ଫିଲ୍ମ ମିଳିବନି, ତ ଯଦି ଇନ୍ ଫ୍ୟୁଚର୍ ପାରିବା, ଚେଷ୍ଟା କରିବା ଯେ ନିଜେ ଆଟଲିଷ୍ଟ ଗୋଟେ ଫିଲ୍ମ ବନେଇବା, ପ୍ରଡ୍ୟୁସର୍ ନିଜେ ହେବା, ପଛେ କିଡ଼ନୀ ଫିଡ଼ନୀ ବିକିଦେବା, ନିଜେ କରିବା। କାହିଁକିନା ନିଜେ ହେଲେ ତ ଆଉ ମୋ ଭାଣିଜୀମାନଙ୍କୁ ଚାନ୍ସ ଦେବିନି, ଯେଉଁମାନେ ଆକ୍ଟର ମାନେ ସେମାନଙ୍କୁ ଆଟଲିଷ୍ଟ ଚାନ୍ସ ଦେବି। ଭାବୁଛି ଭଲ ଲୋକଙ୍କୁ ପସନ୍ଦ, ଯେମିତି ୟୁଟ୍ୟୁବରେ ପସନ୍ଦ ଆସୁଛି, ଯଦି ଗୋଟେ ରିଅଲିଷ୍ଟିକ୍ ୱେରେ ଆମେ କରିବୁ, ୟଙ୍ଗ ଜେନେରେସନ୍ର ଡାଇରେକ୍ଟରମାନଙ୍କୁ ଯଦି ଟିକେ ଚାନ୍ସ ଦେବୁ, ଆର୍ଟିଷ୍ଟମାନଙ୍କୁ ଚାନ୍ସ ଦେବୁ, ହୁଏତ କିଛି ଗୋଟେ ହେଇପାରେ, ଘଟଣା ଘଟିପାରେ।
ତମେ ୟୁଟ୍ୟୁବରେ ଯେତେବେଳେ ଦେଖିଲ କି ହଁ, ଗୁଲୁଆ ଭାଇ ହେରିକା ତ କମେଡ଼ି କରୁଛନ୍ତି, ବଣ୍ଟି ଭାଇ କମେଡ଼ି କରୁଛନ୍ତି, କିନ୍ତୁ ମୁଁ ଗୋଟେ ଅଲଗା ଜୋନ୍ ଧରିବି ଯେଉଁଟାକି ଦର୍ଶକମାନଙ୍କୁ ଭଲ ପାଇବା ମିଳିବ, ଆଉ ସେଇଟା ବି ମିଳିଲା। କିନ୍ତୁ କିଛି ୟୁଟ୍ୟୁବର ଅଛନ୍ତି ୟୁଟ୍ୟୁବରେ ଗାଳି କରୁଛନ୍ତି, ରୋଷ୍ଟ ଟାଇପ୍ର ହେଇକିରି ବି, ମାନେ ଏମିତି ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି ଯେଉଁଟାକି କାନରେ ଶୁଣି ହେବନି। ଛୋଟ ଛୁଆମାନେ ବି ଆଜିକାଲି ଫୋନ୍ ଧରୁଛନ୍ତି, ଖେଳେଇ ଦେଲେ ମାନେ ଉପରକୁ ସ୍ଲାଇଡ଼୍ କରିଦେବ ମାନେ ଭାଷା ଇଏ ଆସୁଛି। ତାକୁ କେମିତି କ'ଣ ଦେଖୁଛ? କେବେ ସେଇ ୟୁଟ୍ୟୁବର ହିସାବରେ ସେଇ ୟୁଟ୍ୟୁବ ମାନଙ୍କ ସହିତ ଯଦି ବି ଲିଙ୍କ ଥାଏ ତ କେବେ ଏମିତି ବୁଝାବୁଝି କରିବା ପାଇଁ କେବେ ଚେଷ୍ଟା କରିନି?
ନାଇଁ, ଦେଖନ୍ତୁ, ସେଗୁଡ଼ା କହିବା ପାଇଁ ମୁଁ କେହି ନୁହେଁ କି କହିଲେ ବି କିଛି ସେ ମୋର କିଛି ଫାଇଦା ହେବନି କି ତାଙ୍କର କିଛି ଫାଇଦା ହେବନି। ଆଉ ସବୁଠୁ ବଡ଼ କଥା, ଏଠି ମୁଁ ତାଙ୍କୁ ଭୁଲ କହିବିନି, ଏଥିପାଇଁ କହିବିନି, ଆମ ଅଡ଼ିଏନ୍ସ ଯଦି ଭାଇ ମଜା ଲାଗୁଛି ତାଙ୍କୁ ଦେଖିବାକୁ, ଭ୍ୟୁଜ୍ ଯଦି ଏତେ ମାତ୍ରାରେ ଯାଉଛି, ସେ ଲୋକଟା ତାକୁ ପସନ୍ଦ କରୁଛନ୍ତି ବୋଲି ସେତିକି ହେଉଛି, ରୋଷ୍ଟିଂ ଚ୍ୟାନେଲ୍ ସେତିକି ଚାଲିଛି ବୋଲି ପସନ୍ଦ କରୁଛନ୍ତି ବୋଲି ସିଏ ଆହୁରି ରୋଷ୍ଟ କରୁଛନ୍ତି। ଯଦି ଆପଣମାନେ କହିଦେବେ ଯେ ନାଇଁ ଆମକୁ ପସନ୍ଦ ଆସୁନି, ଭ୍ୟୁଅର୍ସ କମି ଯାଉଛନ୍ତି, ତାହେଲେ ସିଏ ହୁଏତ ଅଲଗା କ'ଣ କ'ଣ ଖୋଜିବ। ଯେମିତି ମୁଁ କହୁଛି, ମୁଁ କମେଡ଼ି ଆରମ୍ଭ କଲି, ମୋ ଲୋକ ମୋତେ କମେଡ଼ିକୁ ପସନ୍ଦ କଲେନି ଏତେଟା, ତ ମୁଁ ଭାବିଲି ଯେ ୟୁଟ୍ୟୁବରେ କେଉଁ ଜିନିଷଟା ନାହିଁ, ଯେଉଁଟାକି ନାହିଁ, ଯେଉଁଟା ସୋସିଆଲ୍ ମେସେଜ୍ ଥ୍ରୁରେ କି ଇମୋସନାଲ୍ କଣ୍ଟେଣ୍ଟ ଆଣିବା। ଯେହେତୁ ମୁଁ କଲି, ଲୋକ ପସନ୍ଦ କଲେ, ସେଥିପାଇଁ ମୁଁ ଏବେ ପର୍ଯ୍ୟନ୍ତ ସେଇ ସବୁ ଜିନିଷ ହିଁ କରୁଛି। ସେମିତି ତା ଉପରେ ସେଇଟା ଡିପେଣ୍ଡ କରେ।
ୟୁଟ୍ୟୁବ୍ ଏମିତି ପ୍ଲାଟଫର୍ମ ଦେଇଛି, ତା ମାନେ ନୁହେଁ ଯେ ଆମେ ତାକୁ ଗୋଟେ ମିସ୍ ୟୁଟିଲାଇଜ୍ କରିବା। ଯେମିତିକି ସୋଦା କଟା ହଉ, ପ୍ରାୟତଃ ଲୋକମାନେ ଦେଖୁଥିବ ଯିଏ ଧର ଝିଅ ବୋହୂମାନେ ବି ତାଙ୍କ ଦେଢ଼ଶୁର ଶାଶୁ ଶ୍ୱଶୁର ସମସ୍ତେ ଥାଇକିରି ଜାଣିକିରି ବି ସିଏ ଛୋଟ ଡ୍ରେସ୍ ପିନ୍ଧିକି ଯଦି ଭିଡ଼ିଓ କରୁଛନ୍ତି, ତାଙ୍କ ଘର ଲୋକଙ୍କର କିଛି ମାନେ ନାହିଁ, କିନ୍ତୁ କିଛିଟା ଅଛନ୍ତି ଯେ ତାଙ୍କୁ ନେଇକିରି ଅଲଗା ପ୍ରକାର ଭାଷା ଉଡ଼େଇକିରି କହିବା, ତ ଆକୁ କେମିତି କ'ଣ ଦେଖ?
ଦେଖିଲେ ତ ନିହାତି ଖରାପ ଲାଗେ। ପ୍ରଥମ କଥା ଯେ ଘର ଲୋକ ବି ଦେଖୁଛନ୍ତି, ଛୋଟ ଛୋଟ ଛୁଆମାନେ ବି ଦେଖୁଛନ୍ତି, କିନ୍ତୁ ସେଇଟାରେ ଆଉ ଆମେ କହିକି ବି କ'ଣ କରିପାରିବା? ସେମାନେ ଯଦି ତାଙ୍କ ଆଡ଼ୁ ତାଙ୍କୁ ଖରାପ ଲାଗିବ ଯେ ତାଙ୍କ ଫ୍ୟାମିଲି ପୁଣି ଅଛନ୍ତି ନା ନାହିଁ, ତ ଯଦି ତାଙ୍କୁ ଖରାପ ଲାଗିବ ତ ସେମାନେ ଚେଞ୍ଜ ହେବେ, ନହେଲେ ଅଙ୍ଗାରକୁ 100 ଥର ଧୋଇଲେ ବି କିଛି ଚେଞ୍ଜ ହୁଏନି, ସେଇଭଳିଆ କଥା।
ଦର୍ଶକମାନଙ୍କୁ କ'ଣ କହିବ? ନୂଆ ମ୍ୟୁଜିକ୍ ଭିଡ଼ିଓଟି ତ ଆସୁଛି, କିନ୍ତୁ ଗୀତଟି ଏପର୍ଯ୍ୟନ୍ତ ବୋଲିଲନି। ଗୀତଟା ବୋଲିବ, ତାପରେ ଶୋ ଏଣ୍ଡ କରିବା।
ଗୀତ, ସେଇ ଗୀତଟା ମନେ ନାହିଁ ସେମିତି ଠିକ୍ ସେ। କେଉଁଟା ଶୁଣେଇଦେବା? ସେ ଗୀତ ସ୍ୱର ଲୟ ତାଳ ଏପଟ ସେପଟ ହେଇଯିବ। ସେ ହ୍ୟୁମାନ୍ ସାଗର ଭାଇ ଗାଇଛନ୍ତି ନା, ସେଇଟା ହେବନି। ଆଉ ମୁଁ ଗୋଟେ ଗାଇଥିଲି ଇନଷ୍ଟାଗ୍ରାମରେ ବାପାଙ୍କ ପାଇଁ, ଯେହେତୁ ବାପାଙ୍କୁ ବହୁତ ମାନେ ମୁଁ, ତ ସେଇଟାକୁ 2 ଲାଇନ୍ ଖଣ୍ଡେ ଗାଇ ଦେଉଛି ମୁଁ।
ବେଶୀ ରାଗି ଯାଇ ଚୁପ୍ ହେଇଗଲେ ଭାରି ଡର ଲାଗୁଥିଲା, ଆଖିରେ ନ କାନ୍ଦି ଛାତିରେ କାନ୍ଦିଲେ ମତେ ବେଶୀ ବାଧୁଥିଲା। ଆଜି ମୁଁ ଖୋଜୁଛି ଆଉ ଥରେ ରାଗନା, ସହି ମୁଁ ପାରୁନି ଚୁପ୍ ହେଇ ରୁହନା, ଓଠ ଖୋଲି ଥରେ ଡାକ ମନା, Miss you papa, miss you papa, miss you papa, miss you papa.
ବହୁତ ହି ଭଲ ଲାଗିଲା, ମାନେ ଏମିତି ଲାଗିଲା କି ହଁ, ମାନେ ନିଜ ନିଜର ହିଁ କ୍ରିଏଟ୍ କରିଥିଲା ନା ନିଜେ ନିଜେ ଲେଖା ଲେଖି ବି କରିଥିଲ ଏଇଟା?
ଲେଖା ଥିଲା, ଯେଉଁଟା ବାପାଙ୍କ ସ୍କୁଟରରେ ଥିଲା ଯେଉଁ ଗୀତଟା, ସେଇଟା ଆମର ଲେଖା ଥିଲା। ବାକି ସେ ଗୀତଟା ଜାଣିନି ବୋଲି ଯେହେତୁ ମୁଁ ଗାଇଲିନି, ଏଇଟା ଗାଇଥିଲି ଯେହେତୁ ଟିକେ ଗାଇଦେଲି ଆଉ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବ, ଯିଏ ୟୁଟ୍ୟୁବ୍ ହଉ, ମ୍ୟୁଜିକ୍ ଭିଡ଼ିଓରେ ହଉ, ଅଲିଉଡ଼ ଲାଇନ୍କୁ ଆସିଲେ ବି ସେଥିରେ ବି ଭଲ ପାଇବା ଦେବେ, କ'ଣ କହିବ ସେଇ ଦର୍ଶକମାନଙ୍କୁ ଯିଏ ସୁଇଟ୍ ସୁଇଟ୍ ଦର୍ଶକ ଅଛନ୍ତି? ଫ୍ୟାନ୍ ମୋମେଣ୍ଟ ତ ଆମ ସହିତ ସେୟାର କଲ, ବହୁତ ସାରା ଭଲ ପାଇବା ବି ତୁମକୁ ମିଳୁଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଟାଇପ୍ର ଫ୍ୟାନ୍ ମିଳିଲେ ବି ମଜା ଲାଗେ ନା। ଏଇ ଜିନିଷ ଗୁଡ଼ା ମଜା ନ ଲାଗିଲେ ମୁଁ ସେଇ ନହେଲେ କେମିତି କରିଥାନ୍ତି ଦୁଇଟା ପାର୍ଟ? ଦୁଇଟା ପାର୍ଟ ନ କରିଥିଲେ ପଇସା କେମିତି କମେଇଥାନ୍ତି? ୟୁଟ୍ୟୁବରେ ବି ପଇସା ଅଛି ନା, ଏଇଭଳିଆ କଣ୍ଟେଣ୍ଟ ମୋତେ ମିଳିଯାଉଛି ନା। ହଁ, ଯେଉଁଠି କଣ୍ଟେଣ୍ଟ ମୋତେ ମିଳିବ, ଏଇଠି ବର୍ତ୍ତମାନ ମିଳିବ, ମୁଁ ଯାଇ ବାଡ଼େଇ ଦେବି, କାଲିକି ପୁଣି ଗୋଟେ ବାଡ଼େଇ ଦେଇଥିବି ସେମିତି। ତ ସେଇ ହେଉଛି ମାନେ ଦର୍ଶକମାନଙ୍କ ପାଇଁ ଆମେ ଅଛୁ, ଆମମାନଙ୍କ ପାଇଁ ସେମାନେ ଅଛନ୍ତି। ସେମାନେ ଯେତେ ଭଲ ପାଇବା ଦେବେ, ଆମେ ସେତେ ପର୍ଯ୍ୟନ୍ତ ଭିଡ଼ିଓ ବନେଇବୁ, ଚେଷ୍ଟା କରିବୁ ଆପଣମାନଙ୍କୁ ହସେଇବା ପାଇଁ, କନ୍ଦେଇବା ପାଇଁ, ସବୁ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କୁ ଦେବା ପାଇଁ, ମନୋରଞ୍ଜନ କରିବା ପାଇଁ। ସେତିକି ଭଲ ପାଇବା ଦିଅନ୍ତୁ ଯେମିତି ୟୁଟ୍ୟୁବରେ ଭଲ ପାଇବା ଦେଉଛନ୍ତି। ବର୍ତ୍ତମାନ ନୂଆ ନୂଆ ପାଦ ମୁଁ ଦେଇଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ଗୋଟେ ଦୁଇଟା ରିଲିଜ୍ ହେଲାଣି, ଆଉ ଗୋଟେ ଗୋଟେ ଆସୁଛି। ତ ସବୁ ଜିନିଷକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଲେ ଯାଇକି ସେଠି କମେଣ୍ଟ ଟିକେ ଭଲ ପାଇବା ଦେଲେ ଡାଇରେକ୍ଟରମାନଙ୍କ ନଜର ପଡ଼ିବ, ଆଉ ଗୋଟେ ଚାନ୍ସ ଦେବେ, ନହେଲେ ମୋତେ ଦେବେନି, ମୁଁ ଏଇନୁ ବସିକି ରହିବି। ତ ସମସ୍ତଙ୍କୁ ଧନ୍ୟବାଦ, ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ବଢ଼ି ଚାଲେ, ଆପଣମାନଙ୍କୁ ବି ବଢ଼େଇ ଚାଲେ, ମୋ ଟିମ୍ ପୁରା ଆଗକୁ ଯାଉ, ଗୋଟେ ମାର୍କେଟରେ ଘାଣ୍ଟି ଆଉ ଯେମିତି ଆଉ।
ଆପଣମାନେ ବହୁ ମାତ୍ରାରେ ଦେଖିଲେ, ଭ୍ୟୁଜ୍ଟା ବହୁ ମାତ୍ରାରେ ହେଲେ ସିଏ ସେଇ ଅନୁସାରେ ବେପାରୀ ଛୁଆ ଯେମିତି କହିଲେ, ସେଇ ଅନୁସାରେ ତାଙ୍କର ଇନକମ୍ଟା ବି ହେବ। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦିଅନ୍ତୁ। ତାଙ୍କର ପ୍ରତ୍ୟେକଟି ଭିଡ଼ିଓରେ ସବୁବେଳେ ସୋସିଆଲ ମେସେଜ୍ ରହିଥାଏ, ଯେଉଁଟାକି ଆପଣମାନେ ବି ବହୁତ ସାରା ଭଲ ପାଇବା ଦିଅନ୍ତି। ଏମିତି ଆଗକୁ ଭଲ ପାଇବା ବି ଦିଅନ୍ତୁ। ରହୁଛି, ନମସ୍କାର।